Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ, କନଷ୍ଟ୍ରକ୍ସନ ଯୋଉଟା କହୁଛି ଇଂଲିଶରେ, ହେଲା, ତାର ଅନୁଶୀଳନୀ 6 ଏର ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ଦେଖ, ଅନୁଶୀଳନୀ 6 ଏର ବେସିକ୍ କନସେପ୍ଟ କ'ଣ ଅଛି ନା ତ୍ରିଭୁଜର ପରିବୃତ୍ତ ଅଙ୍କନ। ଦେଖ, ତ୍ରିଭୁଜର ପରିବୃତ୍ତ ଅଙ୍କନ ମାନେ କ'ଣ? ଦେଖ, ଗୋଟେ ଆମେ ତ୍ରିଭୁଜ ନେବା, ତ ତ୍ରିଭୁଜର ପରିବୃତ୍ତ କୋଉଟା ହେଲା? ଏ ଯୋଉ ମନେକର ABC ତ୍ରିଭୁଜ ମୁଁ ନେଲି, ହେଲା କି? ABC ତ୍ରିଭୁଜ ହେଲା କି? ତ ଏଇ ତ୍ରିଭୁଜର ପରିବୃତ୍ତ ମାନେ କ'ଣ? ଏଇ ତ୍ରିଭୁଜର କେତେ ଶୀର୍ଷବିନ୍ଦୁ? ତିନିଟି ଶୀର୍ଷବିନ୍ଦୁ। ତ ଏଇ ତିନୋଟି ଶୀର୍ଷବିନ୍ଦୁ ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ତ ଏଇ ତିନୋଟି ଶୀର୍ଷବିନ୍ଦୁ ଦେଇକି ସେ ବୃତ୍ତଟା ଯିବ, ତେବେ ସେଇଟାକୁ ଆମେ କହିବା କ'ଣ? ତ୍ରିଭୁଜର ପରିବୃତ୍ତ। ବୁଝିଲା କି ନାହିଁ? ତ ଏ ABC ତ୍ରିଭୁଜର ଇଏ ହେଉଛି ପରିବୃତ୍ତ। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦେଇ ଅଙ୍କିତ ବୃତ୍ତଟା ହେଉଛି କ'ଣ? ତ୍ରିଭୁଜର ପରିବୃତ୍ତ। ବୁଝିହେଲା? ତ ଦେଖ, ଏଇ ବୃତ୍ତର ଆମେ କିଛି ଆଉ କିଛି ଜାଣିବାର ଅଛି। ଦେଖ, ବୃତ୍ତ, ଏଇ ବୃତ୍ତ ମନେକର ଦେଖ, ଗୋଟେ ମୁଁ ବୃତ୍ତ ନେଲି, ହେଲା କି? ଏ ବୃତ୍ତର ଦେଖ, ବୃତ୍ତର କେନ୍ଦ୍ର କିଏ? ଓ କି ନାହିଁ? ତ ଏଇ ବୃତ୍ତ ଉପରିସ୍ଥ ମୁଁ ଏ ଗୋଟେ ବିନ୍ଦୁ ନେଲି, ବି ଗୋଟେ ବିନ୍ଦୁ ନେଲି, ହେଲା କି? ତ ଆଉ ମୁଁ ଏକ୍ସ ଗୋଟେ ବିନ୍ଦୁ ନେଲି, ଠିକ ତା ବିପରୀତ ଦିଗରେ ମୁଁ ୱାଇ, ବିପରୀତ ପାର୍ଶ୍ୱରେ ୱାଇ ଗୋଟେ ବିନ୍ଦୁ ନେଲି। ଦେଖ, ମୁଁ ଓ ଏ କୁ ଯୋଗ କରିଦେଲି, ଓ ବି କୁ ବି ଯୋଗ କରିଦେଲି। ତାମାନେ ଓ ଏ ଆଉ ଓ ବି, ହେଲା କି? ଓ ଏ ଓ ବି ଏଇ ଦୁଇଟା କ'ଣ? ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର କ'ଣ କହିବା ଆମକୁ? ବ୍ୟାସାର୍ଦ୍ଧ କହିବା। ଆଉ ଓ ହେଉଛି ତ ବୃତ୍ତର କେନ୍ଦ୍ର, ଇଏ ହେଉଛି ବୃତ୍ତର କେନ୍ଦ୍ର, ଆମେ ଜାଣିଛେ। ତ ଦେଖ, ଏଇ ଏ ଏକ୍ସ ବି, ଏକ୍ସ ଗୋଟେ ବିନ୍ଦୁ, ଏ ଏକ୍ସ ବି ହେଉଛି କ'ଣ? ଚାପ। ତ ଏ ଏକ୍ସ ବି ଚାପଟାକୁ ଆମେ କହିବା କ'ଣ? କ୍ଷୁଦ୍ର ଚାପ। କ'ଣ କହିବା? କ୍ଷୁଦ୍ର ଚାପ। ତ ଏ ୱାଇ ବି ମାନେ ଏଇଟାକୁ ଆମେ କହିବା କ'ଣ ନା ବୃହତ୍ ଚାପ। ଏ ୱାଇ ବି, ବୁଝିହେଲା କି? ଏ ୱାଇ ବି ତାକୁ ଆମେ କହିବା ବୃହତ୍ ଚାପ, ବୃହତ୍ ଚାପ। ଆଉ କ୍ଷୁଦ୍ର ଚାପ କିଏ ନା ଏ ଏକ୍ସ ବି ଚାପଟା ହେଉଛି କ୍ଷୁଦ୍ର ଚାପ। ତ ଦେଖ, ଏଇ ଏକ୍ସ ବି ଚାପ ହେଉଛି କ୍ଷୁଦ୍ର ଚାପ, ତାର ବିପରୀତ ପାର୍ଶ୍ୱରେ କିଏ ଅଛି? ଏ ୱାଇ ବି ଚାପ। ତ ଏ ହେଉଛି କ'ଣ? ବୃହତ୍ ଚାପ। ତ ଦେଖ, ଏଠି ଏକ୍ସ ବି ଚାପଟା ଯେତେବେଳେ ମୁଁ ଓ ଏ ଏବଂ ଓ ବି କୁ ଯୋଗ କରିଦେଲି, ବ୍ୟାସାର୍ଦ୍ଧକୁ ଯୋଗ କରିଦେଲି, ତ ଗୋଟେ କୋଣ ଉତ୍ପନ୍ନ ହେଲା କି ନାହିଁ? ଏ ଓ ବି କୋଣ ଉତ୍ପନ୍ନ ହେଲା। ତ ଏଇ ଏ ଓ ବି କୋଣକୁ, ଏଇ କୋଣଟାକୁ ଆମେ କହିବା କ'ଣ? ଏ ଏକ୍ସ ବି ଚାପର କ'ଣ କହିବା? କେନ୍ଦ୍ରସ୍ଥ କୋଣ କହିବା। କ'ଣ କହିବା? କେନ୍ଦ୍ରସ୍ଥ କୋଣ। ବୁଝି ହେଉଛି କି ନାହିଁ? କାହା? ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ। ବୁଝିହେଲା କି? କେନ୍ଦ୍ରସ୍ଥ କୋଣ କି ପାଇଁ ନା ଏଇ କେନ୍ଦ୍ରରେ ଯେହେତୁ ଓ ହେଉଛି କ'ଣ? ବୃତ୍ତର କେନ୍ଦ୍ର କି ନାହିଁ? ତାମାନେ କେନ୍ଦ୍ର ଯେହେତୁ କୋଣଟା ଉତ୍ପନ୍ନ କରୁଛି, ତେଣୁ ଏଟାକୁ ଆମେ କହିବା କେନ୍ଦ୍ରସ୍ଥ କୋଣ। ଠିକ ସେହିପରି ଦେଖ, ଆମେ ଏଠି ଏ ଏକ୍ସ କୁ ଯୋଗ କରିଦେବା ଏବଂ ଏ ଏକ୍ସ ଏବଂ ବି ଏକ୍ସ କୁ ଯୋଗ କରିଦେବା। ତ ଦେଖ, ଏଇଠି ଗୋଟେ କୋଣ ଉତ୍ପନ୍ନ ହେଲା କି ନାହିଁ? ଏଇ କୋଣଟାକୁ କହିବା କ'ଣ ନା ଆମେ ଅନ୍ତର୍ଲିଖିତ କୋଣ କହିବା। କ'ଣ କହିବା? ଅନ୍ତର୍ଲିଖିତ କୋଣ କହିବା। ଅନ୍ତର୍ଲିଖିତ କୋଣ କହିବା। ବୁଝିହେଲା କି ନାହିଁ? କ'ଣ କହିବା? ଅନ୍ତର୍ଲିଖିତ କୋଣ। ଠିକ ସେହିପରି ଏ ୱାଇ କୁ ମୁଁ ଯୋଗ କରିଦେବି ଏବଂ ବି ୱାଇ କୁ ବି ଯୋଗ କରିଦେବି, ଯେହେତୁ କୋଣ ଉତ୍ପନ୍ନ ହେଲା, କୋଣ ଉତ୍ପନ୍ନ ହେଉଛି, ଏ ୱାଇ ବି କୋଣ ଉତ୍ପନ୍ନ ହେଉଛି, ତେଣୁ ଏ ୱାଇ ବି କୋଣକୁ ମୁଁ କ'ଣ କହିବି? ଏଟାକୁ ବି ମୁଁ ଅନ୍ତର୍ଲିଖିତ କୋଣ କହିବି ପାରିବି ନାହିଁ? ଅନ୍ତର୍ଲିଖିତ କୋଣ କହିବି। କାହାର ନା ଏ ୱାଇ ବି ଚାପର ଇଏ ହେବ ଅନ୍ତର୍ଲିଖିତ କୋଣ। ବୁଝିହେଲା କି ନାହିଁ? ଏ ୱାଇ ବି ଚାପର କହିପାରିବା କ'ଣ? ଇଏ ଅନ୍ତର୍ଲିଖିତ କୋଣ। ଇଏ ଗୋଟେ ଯେହେତୁ ଏଇ ଚାପରେ ଇଏ କ'ଣ ହେଉଛି? ଅନ୍ତର୍ଲିଖିତ କୋଣ। କିନ୍ତୁ ଯଦି ଆମେ ଏଇଟା ହେଉଛି ଅନ୍ତର କାହା ଚାପର ନା ଏ ୱାଇ ବି ଚାପର, ଏ ୱାଇ ବି ଚାପର ଇଏ ହେଉଛି କ'ଣ? ଅନ୍ତର୍ଲିଖିତ କୋଣ। ବୁଝିହେଲା? ଅନ୍ତର୍ଲିଖିତ କୋଣ, ଏ ୱାଇ ବି ଚାପର ଅନ୍ତର୍ଲିଖିତ କୋଣ। ତାପରେ ଦେଖ, ଆମେ ଯଦି କହିବା ଏ, କିନ୍ତୁ ଏଇ କୋଣ ଗୋଟେ ଦେଖ, ଏଇ ଏ ୱାଇ ବି ଚାପଟା ଗୋଟେ ଆମର କୋଣ ଉତ୍ପନ୍ନ କରୁଛି କି ନାହିଁ? କି କୋଣ? ଏ ୱାଇ ବି କୋଣ। କୋଉ କୋଣଟା ଉତ୍ପନ୍ନ କରୁଛି? ଦେଖ, ଏ ୱାଇ ବି ଚାପଟା, ଏ ୱାଇ ବି ଚାପଟା ଗୋଟେ କୋଣ ଉତ୍ପନ୍ନ କରୁଛି କି ନାହିଁ? କି କୋଣଟା ଉତ୍ପନ୍ନ କରୁଛି ନା ଏ ୱାଇ ବି କୋଣ ଉତ୍ପନ୍ନ ହଉଛି। ସେଟାକୁ ଏ ୱାଇ ବି ଚାପର ଯେ ଏ ୱାଇ ବି କୋଣଟା ଉତ୍ପନ୍ନ ହେଲା, ସେଟାକୁ ଆମେ କହିବା କଣ ନା ଅନ୍ତର୍ଲିଖିତ କୋଣ। କାହାର? ଏ ୱାଇ ବି ଚାପର ଅନ୍ତର୍ଲିଖିତ କୋଣ। ବୁଝି ହେଉଛି କି ନାହିଁ? ତ ଦେଖ, ପୁଣି ଏକ୍ସ ବି ଚାପର ତେବେ ଏ ୱାଇ ବି କୋଣଟା କଣ? ଏଇ ଏ ୱାଇ, ଏଇ ଏକ୍ସ ବି ଚାପର, ଏକ୍ସ ବି ଚାପର ହେଲା, ଏକ୍ସ ବି ଚାପର ହେଲା। ତ ଏଇ ଚାପର ହେଲା ଏ ୱାଇ ବି କୋଣଟା ହଉଛି କଣ ନା ବିପରୀତ ଚାପାନ୍ତ ଲିଖିତ କୋଣ। କଣ କହିପାରିବା ଏଟାକୁ? ବିପରୀତ ଚାପାନ୍ତ ଲିଖିତ କୋଣ, ବିପରୀତ ଚାପାନ୍ତ ଲିଖିତ କୋଣ। ବୁଝିହେଲା? କାହାର ନା ଏକ୍ସ ବି ଚାପର, ଏକ୍ସ ବି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ? ବିପରୀତ ଚାପାନ୍ତ ଲିଖିତ କୋଣ, ଲିଖିତ କୋଣ ହଉଛି ଆମର ଏ ୱାଇ ବି କୋଣ। ବୁଝିହେଲା କି ନାହିଁ?
ହେଲା, ଏମ୍ ଏଙ୍ଗେଲ AYB କାହାର? XB ଚାପର ସେ ହେଉଛି ବିପରୀତ ଚାପାନ୍ତର୍ଲିଖିତ କୋଣ। ତ ଦେଖ, ଆମେ ଲେଖିପାରିବା ଏଠି ଅତଏବ ଏମ୍ ଏଙ୍ଗେଲ AYB ହେଲା, ଏମ୍ ଏଙ୍ଗେଲ AYB ସମାନ ଆମେ ଲେଖିପାରିବା 1/2 into M angle AOB। ହେଲା, ଏଇ କୋଣର ପରିମାଣ ଯାହା ହବ, ଏ ତାର ଏଇ କୋଣର ପରିମାଣ ଠାରୁ କଣ ହବ? ଇଏ ଅଧା ହବ। ବୁଝିହେଲା କି? ଯଦି ଇଏ ମୁଁ 30 ଡିଗ୍ରୀ ହେଲା, ଇଏ କେତେ ହବ? ଇଏ 60 ଡିଗ୍ରୀ ହବ। ଏ ତାର ଅଧା ହଉଛି ଇଏ, ମାନେ AOB କୋଣର ଅଧା କି? ଯଦି ଇଏ 30 ଡିଗ୍ରୀ ହବ, ଇଏ 60 ଡିଗ୍ରୀ ହବ। ବା ଅପର ପକ୍ଷରେ ଆମେ କହିପାରିବା AOB କୋଣ ଯଦି 60 ଡିଗ୍ରୀ ହବ, ଇଏ କେତେ ହବ? 30 ଡିଗ୍ରୀ ହବ। କଣ ପାଇଁ ନା ଆମର ଉପପାଦ୍ୟ 10 ର ପ୍ରମେୟ 2.6 ରେ କଣ ଥିଲା ନା ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ହେଲା, ଏ ତାର କଣ ହବ? ଡବଲ, କିମ୍ବା ଆମେ କହିପାରିବା ଏ ତାର ହଉଛି ଇଏ ଅଧା। ବୁଝିହେଲା କି? ଦେଖ, ଅଙ୍କନ 1ରେ କଣ ଅଛି ନା ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ ଆମେ କରିବା। ତ ଦେଖ, ଆମେ କଣ ଦିଆଯାଇଛି? ଏକ ତ୍ରିଭୁଜ ପରିବୃତ୍ତ ଅଙ୍କନ କରା, ଗୋଟେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରା କେତେ ହେଲା। ଆଉ କଣ ପରିବୃତ୍ତ କେମିତି ଅଙ୍କନ ହେବ? ଏଇ ତ୍ରିଭୁଜର ଧର ଇଏ ହଉଛି ପରିବୃତ୍ତ, ABC ତ୍ରିଭୁଜ ହଉଛି। ଦେଖ, ABC ହଉଛି ଗୋଟେ ତ୍ରିଭୁଜ। କଣ କହିଛି? ଏକ ତ୍ରିଭୁଜର ABC ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ, ମନେକର ଏଇ BC ବାହୁର ଦୈର୍ଘ୍ୟଟା ଦତ୍ତ ଥିବ ଏବଂ ଏହି ବାହୁର ବିପରୀତ କୋଣ, ବିପରୀତ କୋଣ କି ଇଏ କୋଣ, ଏଇ କୋଣଟା ଦତ୍ତ ଥିବ ଏବଂ ଏଇ ବାହୁଟା ଦିଆ ହେଇଥିବ, ତାର ଏଇ ବାହୁର ଦୈର୍ଘ୍ୟ ଦିଆ ହେଇଥିବ ଏବଂ ଏଇ କୋଣଟାର ପରିମାଣ ଦିଆ ହେଇଥିବ, ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା କିପରି? ତ ଦେଖ, ଯଦି ଆମେ ଏଇ ବି ଏ କୋଣଟା ଆମେ ଥିଟା ନେବା, ଦେଖ ଇଏ କେତେ, ଇଏ ଦେଖ ଏଇ ଥିଟାଟା ହେଲା, ତାର ସତ ତିନିଟା ତିନି ପ୍ରକାର ହେଇପାରେ। ଥିଟାର କୋଣର ପରିମାଣ କଣ? ଏଇ ଥିଟା କୋଣ, ଏଇ ଆମର ଏ କୋଣର, ଏ କୋଣଟାକୁ ଆମେ କଣ ନେଇଛେ? ଥିଟା ନେଇଛେ। ତ ଦେଖ, ଏଇ ଏ କୋଣ ଥିଟା ତିନି ବା ତିନି, ମାନେ ଏ କୋଣ ଥିଟାଟା ଆମର କହିପାରିବା କଣ ସିଏ ଲେସ୍ ଦେନ୍ 90, ଥିଟା କୋଣର ପରିମାଣ ଲେସ୍ ଦେନ୍ 90 ଡିଗ୍ରୀ ହେଇପାରେ, କିମ୍ବା ଏଇ ଥିଟା କୋଣଟା 90 ଡିଗ୍ରୀ ସହିତ ସମାନ ହେଇପାରେ, ଏଇ ଥିଟାଟା ମାନେ ଏଇ କୋଣର ପରିମାଣ 90 ଡିଗ୍ରୀ ସହିତ 90 ଡିଗ୍ରୀ ହେଇପାରେ, କିମ୍ବା ଏଇ ଥିଟାର କୋଣର ପରିମାଣଟା 90 ଡିଗ୍ରୀରୁ କମ୍ ହେଇପାରେ, କିମ୍ବା ଏଇ ଥିଟାର ପରିମାଣଟା 90 ଡିଗ୍ରୀରୁ ବେଶୀ ହେଇପାରେ। ବୁଝିହେଲା କି ନାହିଁ? 90 ଡିଗ୍ରୀରୁ କମ୍ ହେଇପାରେ କିମ୍ବା 90 ଡିଗ୍ରୀ ହେଇପାରେ କିମ୍ବା 90 ଡିଗ୍ରୀରୁ ବେଶୀ ହେଇପାରେ। ହେଲା, ତିନିଟା ଭିତରୁ ଗୋଟେ ହବ କି ନାହିଁ? ଏଇ ଥିଟାର ପରିମାଣଟା, ଏଇ କୋଣଟାର ପରିମାଣ ସେ 90 ଡିଗ୍ରୀରୁ କମ୍ ହେଇଥାଇପାରେ ଦିଆ ହେଇଥିବ, କିମ୍ବା 90 ଡିଗ୍ରୀ ଦିଆ ହେଇଥିବ, କିମ୍ବା 90 ଡିଗ୍ରୀରୁ ବେଶୀ ହେଇଥିବ ବୋଲି ଦିଆହେଇଥିବ। ଏ ଭିତରୁ ତିନିଟା ଭିତରୁ ଗୋଟେ ନିହାତି ହେଇଥିବ କି ନାହିଁ? ତ ଦେଖ, ଯଦି ହେଲା, ଯଦି ଥିଟାର ପରିମାଣ 90 ଡିଗ୍ରୀରୁ କଣ ଥିବ? କମ୍ ଥିବ, ହେଲେ କିଭଳିଆ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବ? ଯଦି 90 ଡିଗ୍ରୀରୁ କଣ ଥିବ? କମ୍ ଥିବ। ବୁଝିହେଲା କି ନାହିଁ? ତ ଦେଖ, ତ ଆମେ ଗୋଟେ ମନେ ରଖିଥିବ, ଯଦି ଥିଟାର ପରିମାଣ 90 ଡିଗ୍ରୀରୁ କମ୍ ଥିବ, ହେଲେ ତାର ପରିବୃତ୍ତଟା କିଭଳିଆ ଅଙ୍କନ କରିବ? ତ୍ରିଭୁଜଟା ଧର ନେବା, ତ୍ରିଭୁଜର ପରିବୃତ୍ତ ହେଲା କି ABC ହେଲା, ABC। ଯଦି ଦେଖ ABC ତ୍ରିଭୁଜର ଇଏ ହେଉଛି ପରିବୃତ୍ତ, ତ ଦେଖ theta is less than 90 degree, ମାନେ 90 ଡିଗ୍ରୀ ଥିଟାର ପରିମାଣଟା କଣ କମ୍ ଥିବ, 90 ଡିଗ୍ରୀରୁ କମ୍ ଅଛି, ହେଲା କି? ତ ଦେଖ, ଯଦି 90 ଡିଗ୍ରୀରୁ କମ୍ ଥିବ, ତେବେ ବୃତ୍ତର କେନ୍ଦ୍ରଟା କଣ ହବ ନା ଠିକ ମାନେ ବୃତ୍ତର କେନ୍ଦ୍ରଟା ମଝି ମଝିକା ହବ କି ବୃତ୍ତର କେନ୍ଦ୍ରଟା କି ପାଇଁ ନା ଦେଖ, ବୃତ୍ତର କେନ୍ଦ୍ର କିଏ? ଓ। ତ ଏ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ରହିବ କୋଣଟା, ହେଲା କି? ଆଉ ଅନ୍ୟ ପାର୍ଶ୍ୱରେ ରହିବ କଣ? ମାନେ ଅନ୍ୟ ପାର୍ଶ୍ୱରେ ରହିବ ବାହୁଟା, ଯଦି theta is less than 90 degree ହେଇଥିବ। ସପୋଜ ଇଏ ହେଉଛି ଆମେ ନେବା ଏ କୋଣଟା ଥିଟା, ବୁଝିହେଲା କି ନାହିଁ? ତ ଏଇ ଥିଟାଟା ହବ କଣ? ଏଇ ବୃତ୍ତର କେନ୍ଦ୍ର ଏକ ପାର୍ଶ୍ୱରେ ରହିବ ଏବଂ ତାର ବିପରୀତ ପାର୍ଶ୍ୱରେ କଣ ନା BC ବାହୁଟା ରହିବ। ମାନେ ଏଇ ବୃତ୍ତର କେନ୍ଦ୍ର ଏକ ପାର୍ଶ୍ୱରେ ରହିବ ଥିଟା ଏବଂ ଅନ୍ୟ ପାର୍ଶ୍ୱରେ କଣ ଥିବ? ବାହୁଟା ରହିବ। କେତେବେଳେ ନା theta is less than 90 degree ହେଲେ। ତ ଦେଖ, ଆମେ ଏଇ BO କୁ ଯୋଗ କରିଦେବା ଏବଂ CO କୁ ଯୋଗ କରିଦେବା। ତ ଦେଖ, BO ଆଉ CO ହଉଛନ୍ତି କଣ ନା ଏଇ ବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ ଆମେ କହିପାରିବା ବ୍ୟାସାର୍ଦ୍ଧ ଆମେ ଜାଣିଛେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସମାନ କି ନାହିଁ? BO ସମାନ CO, ବୁଝିହେଲା କି ନାହିଁ? ତାହେଲେ ଯଦି ସମାନ, ତାମାନେ ଏ କୋଣର ପରିମାଣ ସହିତ ଏ କୋଣର ପରିମାଣଟା ସମାନ ହେବ କି ନାହିଁ? ସମାନ ହେବ। ବୁଝିହେଲା କି ନାହିଁ? ଯେହେତୁ ବାହୁଦ୍ୱୟ ସମାନ, ତାର ସମ୍ମୁଖୀନ କୋଣଦ୍ୱୟ ସମାନ ଆମେ ଜାଣିଛେ। ଦେଖ, ଇଏ ଯଦି ଥିଟା, ତ ଇଏ କେତେ ହେବ କୁହ ମତେ? ଇଏ 2 ଥିଟା ହେବ କି ନାହିଁ? କଣ ପାଇଁ ନା ଆମେ ଉପପାଦ୍ୟ 10 ର ପ୍ରମେୟ 2.6 ରେ ପଢିଛେ, ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ, ଏଇ ଚାପର ଅନ୍ତର୍ଲିଖିତ କୋଣ କି? ଏଇ BC ଚାପର ଅନ୍ତର୍ଲିଖିତ କୋଣ ହଉଛି ଥିଟା। ତାର କଣ ଏହାର ବିପରୀତ ଚାପ, ବିପରୀତ ଚାପ କିଏ ନା ଇଏ। ଏଇ ଚାପର ଡିଗ୍ରୀ ପରିମାପ କିଏ ହବ? ଇଏ ତାର ଅର୍ଦ୍ଧେକ ହବ, ମାନେ ଏ ତାର କଣ ହବ? ଇଏ ଅଧା ହେବ। ଇଏ ଯଦି ଥିଟା ହବ, ଇଏ 2 ଥିଟା ହବ, ଯଦି 2 ଥିଟା ହବ, ଇଏ ଥିଟା ହବ। ବୁଝିହେଲା କି? ତ ଦେଖ, ହେଲେ ଆମେ କିଭଳିଆ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା? ଯଦି ଇଏ ଥିଟା ଦେଇଛି, ଇଏ 2 ଥିଟା ହେଲା, ତ ଏ ଦିଟା ବାହୁ ସମାନ ହେଲା କି? ତାମାନେ କୋଣ ଦିଟା ସମାନ। ତ ଏ ଦିଟା କୋଣର ପରିମାଣ କେତେ ହେବ? ଏଇ OBC କୋଣ ଆଉ OCB କୋଣର ପରିମାଣ କେତେ ହେବ ନା ଦେଖ, OB ସହିତ OC ସମାନ, ତାମାନେ ଏଇ OBC କୋଣର ପରିମାଣ ସହିତ OCB କୋଣର ପରିମାଣ ସମାନ ହେବ। ତାମାନେ କ'ଣ? OB M angle OBC ସମାନ ଏମ୍ ଏଙ୍ଗେଲ OCB ସମାନ ହେବ। ତ ଦେଖ, ଏଟା ମୁଁ କହୁଛି କେତେ ହେବ ନା ଇଏ ହେବ 90 ଡିଗ୍ରୀ ମାଇନସ୍ ଥିଟା ହେବ। କିଏ? OBC। ଯଦି ଇଏ 90 ଡିଗ୍ରୀ ମାଇନସ୍ ଥିଟା ହେବ, ତାମାନେ ଇଏ ବି କେତେ ହେବ? ଏଇ କୋଣଟା ବି ହେବ ଆମର କ'ଣ? 90 ଡିଗ୍ରୀ ମାଇନସ୍ ଥିଟା ହେବ। ମାନେ OCB କୋଣଟା ବି 90 ଡିଗ୍ରୀ ମାଇନସ୍ ଥିଟା ହେବ କି ନାହିଁ? ଥିଟା ହେବ। ଦେଖ, ଖାଲି କେମିତି ହେବ, 90 ଡିଗ୍ରୀ ମାଇନସ୍ ଥିଟା କିଭଳିଆ ହେବ, ହେଲା କି? ଦେଖ, ମୁଁ କହୁଛି, ଯେତେବେଳେ ମୁଁ OB ଆଉ OC ଅଙ୍କନ କରିଲି, ତାମାନେ ତ୍ରିଭୁଜ BOC ଆସିଗଲା କି ନାହିଁ? ତ୍ରିଭୁଜ BOC ଆସିଗଲା କି ନାହିଁ? ତ୍ରିଭୁଜ BOC ଆସିଗଲା। ଦେଖ, ବା BOC, ତ୍ରିଭୁଜ BOC ରେ ବା OBC ରେ ଯାହା କହିପାର, ତ୍ରିଭୁଜ BOC ରେ ଆମେ କହିପାରିବା କି ନାହିଁ ଏମ୍ ଏଙ୍ଗେଲ OBC ଯୁକ୍ତ ଏମ୍ ଏଙ୍ଗେଲ OCB ହେଲା ଯୁକ୍ତ ଏମ୍ ଏଙ୍ଗେଲ BOC ହେଲା କି ସମାନ କେତେ? ଆମେ ଜାଣିଛେ 180 ଡିଗ୍ରୀ କି ନାହିଁ? ତ ଦେଖ, ଆମେ ଏମ୍ ଏଙ୍ଗେଲ OBC ସହିତ ଆମେ କ'ଣ ଜାଣିଛେ? ଏମ୍ ଏଙ୍ଗେଲ OCB ସମାନ କି ନାହିଁ? ତେଣୁ ଦେଖ, ମୁଁ ଏଇ ଏମ୍ ଏଙ୍ଗେଲ OBC, ଏଇ OCB ସହିତ OCB ଜାଗାରେ ମୁଁ ଏମ୍ ଏଙ୍ଗେଲ OBC ଲେଖିଦେବି। ତ OBC ଯୁକ୍ତ ଏ OCB ସହିତ ଯେହେତୁ OBC ସମାନ, ତ ମୁଁ ଏଠି ଏମ୍ ଏଙ୍ଗେଲ OBC ଆଉ ତ ଲେଖିପାରିବି କି ନାହିଁ? କି ପାଇଁ ଯେହେତୁ ଏମ୍ ଏଙ୍ଗେଲ OBC ସହିତ OCB ସମାନ, କି ପାଇଁ OB ସହିତ OCB ସମାନ, ତାର ସମ୍ପର୍କୀୟ କୋଣ ଦ୍ୱୟ ସମାନ। ତ ଦେଖ, BOC କୋଣ ଜାଗାରେ ମୁଁ କ'ଣ ଲେଖିବି ନା 2 ଥିଟା ଲେଖିଦେବି, ସମାନ କେତେ ନା 180 ଡିଗ୍ରୀ। ତ ଦେଖ, OBC କେତେ ହେବ? 2 ଏମ୍ ଏଙ୍ଗେଲ OBC କି ନାହିଁ? ଏମ୍ ଏଙ୍ଗେଲ OBC plus, ଦେଖ, 2 ଥିଟାଟା ପ୍ଲସ୍ ଏପଟେ ନେଇ ଆସିବା, ତ 180 ଡିଗ୍ରୀ ମାଇନସ୍ କେତେ ହେବ? 2 ଥିଟା ହେଇଯିବ କି ନାହିଁ? ତ ଦେଖ, ଏମ୍ ଏଙ୍ଗେଲ ଓ, ଦେଖ, M angle O, 2 M angle, sorry, 2 M angle OBC ଲେଖିଦେବା, ସମାନ କେତେ? ବଡ଼ କମନ ନେଇଯିବା। କେତେ କମନ ଯିବ? 2 କମନ ଯିବ। ତ 90 ଡିଗ୍ରୀ ମାଇନସ୍ ଥିଟା ହବ କି ନାହିଁ? ତ ଦେଖ, 2ଟା ଗୁଣନ ହେଇକି ଅଛି କି ନାହିଁ OBC ସହିତ? ଏଟା ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ କି ନାହିଁ? ଏମ୍ ଏଙ୍ଗେଲ OBC ସମାନ କେତେ ହେବ? 2 into 90 degree minus theta। ଯେହେତୁ ଗୁଣନ ଥିଲା, ପଟେ ହରଣ ହେଇଗଲା, ତ 2 2 କ୍ୟାନସେଲ ହେଇଗଲା। ତ M angle OBC ସମାନ ତମେ କେତେ ଆସିଲା ନା 90 ଡିଗ୍ରୀ ମାଇନସ୍ ଥିଟା ଆସିଲା। ବୁଝିହେଲା କି ନାହିଁ? ତାମାନେ OBC ର କୋଣର ପରିମାଣ କେତେ ହେଲା? 90 ଡିଗ୍ରୀ ମାଇନସ୍ ଥିଟା ହେଲା କି ନାହିଁ? 90 ଡିଗ୍ରୀ ମାଇନସ୍ ଥିଟା। ତ OCB କୋଣଟା କେତେ ଆସିଲା ନା 90 ଡିଗ୍ରୀ ମାଇନସ୍ ଥିଟା ଆସିଲା। ବୁଝିହେଲା କି ନାହିଁ? ତେଣୁ ମୁଁ କହିଥିଲି ନା OBC ଆଉ OCB କୋଣ କେତେ ହେବ? 90 ଡିଗ୍ରୀ ମାଇନସ୍ ଥିଟା ହେବ। ବୁଝିହେଲା କି? ତ ଦେଖ, କେତେବେଳେ ଏଟା ପୁଟ୍ କରିବ ନା ଯେତେବେଳେ theta is less than 90 degree ହେଲା କି? Theta is less than 90 degree ମାନେ ତୁମେ ପୁଟ୍ କରିବ ସେ ଜାଗାରେ ଆମେ 90 ଡିଗ୍ରୀ ମାଇନସ୍ ଥିଟା ହେଲେ ଆମେ ଏଇ କୋଣଟା ଆମେ କେମିତି ପାଇବା ନା 90 ଡିଗ୍ରୀ ମାଇନସ୍ ଥିଟା କରିବା। ବି କୋଣ ଜାଗାରେ ଆମେ 90 ଡିଗ୍ରୀ ମାଇନସ୍ ଥିଟା କରିବା, ସି କୋଣ ଜାଗାରେ ବି ଆମେ 90 ଡିଗ୍ରୀ ମାଇନସ୍ ଥିଟା କରିବା। କେତେବେଳେ କରିବା ନା ଯେତେବେଳେ theta is less than 90 degree ହେବ। ବୁଝିହେଲା କି ନାହିଁ? ତ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଏଟାକୁ ମୁଁ ବୁଝୁ। ତ ଦେଖ, ଗୋଟେ ଆମେ ଏକ୍ଜାମ୍ପଲ ନେବା, ତାହେଲେ ତୁମେ ଜାଣିପାରବ କିଭଳିଆ ଅଙ୍କନ ହେଉଛି। ହେଲା, ଗୋଟେ ଏକ୍ଜାମ୍ପଲ ନେଉଛି। ହେଲା, ଦେଖ, ତ୍ରିଭୁଜ ABC ରେ ହେଲା, ମନେ କର ନା ତ୍ରିଭୁଜ ABC ରେ BC ଦିଆହେଇଥିବ 8 ସେଣ୍ଟିମିଟର ହେଲା, ଏମ୍ ଏଙ୍ଗେଲ ଏ ଦିଆହେଇଥିବ। ଧର ଯେହେତୁ ଆମେ theta is less than 90, ଧର ମୁଁ ଏମ୍ ଏଙ୍ଗେଲ ଏଟା ନେଉଛି କେତେ ନା 30 ଡିଗ୍ରୀ ନେଉଛି। ଏମ୍ ଏଙ୍ଗେଲ ଏଟା କେତେ ନେଲି? 30 ଡିଗ୍ରୀ। କି ପାଇଁ ନା ଇଏ ଆମେ କହୁ କରିଛେ theta is less than 90 degree କରୁଛେ କି ନାହିଁ? ମାନେ 90 ଡିଗ୍ରୀରୁ କମ ହେଇଥିବ। ତ ମୁଁ ଏମ୍ ଏଙ୍ଗେଲ କେତେ ନେଲି? ଥିଟାଟା 30 ଡିଗ୍ରୀ ନେଲି। ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଏଇ ହେଉଛି କ୍ୱେଶ୍ଚନ। ଏମିତି ଥିବ, ହେଲା କି? କେମିତି କରିବ? ତ ଦେଖ, ପ୍ରଥମେ ରଫ୍ ଚିତ୍ର କରିଦେବ। କ'ଣ ଦିଆହେଇଛି ନା ତ୍ରିଭୁଜ ABC ଦିଆହେଇଛି। ABC, ତ୍ରିଭୁଜ ABC ରେ କ'ଣ ଦିଆହେଇଛି ନା BC ଦିଆହେଇଛି କେତେ? 8 ସେଣ୍ଟିମିଟର। ଏମ୍ ଏଙ୍ଗେଲ ଏଟା ଦିଆହେଇଛି କେତେ? 30 ଡିଗ୍ରୀ। ହେଲେ ଆମେ ଏଇ ତ୍ରିଭୁଜର ପରିବୃତ୍ତଟା ଆମେ ଅଙ୍କନ କରିବା। ଇଏ ହେଉଛି କ'ଣ ନା ରଫ୍ ଚିତ୍ର। ବୁଝିଗଲା? ତ ପ୍ରଥମେ ଆମେ କ'ଣ ନେବା ନା BC। ଦେଖ, ପ୍ରଥମେ କହୁଛି, ଫାଷ୍ଟ ଦେଖ, ବୁଝି ଦଉଛି ନା ପ୍ରଥମେ ଏମ୍ ଏଙ୍ଗେଲ ଏଟା କେତେ, ଏମ୍ ଏଙ୍ଗେଲଟା କେତେ? 30 ଡିଗ୍ରୀ ହେଇଛି। ମାନେ ଏ କୋଣଟା ଯେହେତୁ 30 ଡିଗ୍ରୀ ଦିଆହେଇଛି, ଏଟା ରଫରେ କରିଦବ। ହେଲା, ତା ମାନେ ଏ ଥିଟାଟା କେତେ? 30 ଡିଗ୍ରୀ। ମୁଁ କ'ଣ କହିଥିଲି? ଯେତେବେଳେ 90, ଯଦି ଥିଟାଟା ଯଦି 90 ଡିଗ୍ରୀରୁ କମ ହେବ, ମାନେ theta is less than 90 degree ହେବ, ସେତେବେଳେ ତୁମେ କ'ଣ କରିବ କହିଥିଲି ନା 90 ଡିଗ୍ରୀ ଏ ବି କୋଣଟା, ଏ ବି କୋଣଟା କେତେ କରିବ ନା ଏ ବି ଜାଗାରେ ଆମେ କେତେ କରିବା ନା 90 ଡିଗ୍ରୀ ମାଇନସ୍ ଥିଟା କରିବା କହିଥିଲି। ସି ଜାଗାରେ ବି 90 ଡିଗ୍ରୀ ମାଇନସ୍ ଥିଟା କରିବା, ହେଲା କି? ମୁଁ ଦେଖିଥିଲି ନା 90 ବି OBC କୋଣଟା କେତେ ଆସିଲା? 90 ଡିଗ୍ରୀ ମାଇନସ୍ ଥିଟା ଆସିଥିଲା। OCB କୋଣଟା କେତେ ଆସିଲା? 90 ଡିଗ୍ରୀ ମାଇନସ୍ ଥିଟା ଆସିଥିଲା। ତେଣୁ ମୁଁ ଏଇ କ'ଣ କରିବି ନା ଏଠି ଯେହେତୁ ଏଠି ଥିଟାଟା ହେଉଛି ଲେସ୍ ଦେନ୍ 90 ଡିଗ୍ରୀ, 30 ଡିଗ୍ରୀ ଅଛି କି ନାହିଁ? ତାମାନେ ଇଏ ଲେସ୍ ଦେନ୍ 90 ଡିଗ୍ରୀ, ତାମାନେ ଏଟା 90 ଡିଗ୍ରୀ ମାଇନସ୍ ଥିଟା କରିବା। ତ ଦେଖ, ଏଟା ରଫରେ କରିଦେବ, ହେଲା କି? 90 ଡିଗ୍ରୀ ମାଇନସ୍ କେତେ ହେବ? 30 ଡିଗ୍ରୀ ମାନେ କେତେ ହେଉଛି ନା 60 ଡିଗ୍ରୀ। ତାମାନେ ମୁଁ ବି କୋଣରେ 60 ଡିଗ୍ରୀ କରିବି ଆଉ ସି କୋଣରେ ବି 60 ଡିଗ୍ରୀ କରିବି। ଦେଖ କେମିତି କରୁଛି, ହେଲା। ତ ଦେଖ, ପ୍ରଥମେ ଆମେ କ'ଣ ନେବା ନା BC ନେଇଯିବା। କେତେ ନେବା? BC। ହେଲା, ଇଏ ହେଉଛି BC ନେଇଗଲି। BC ନେଇଗଲି, କେତେ ନା ଆମର 8 ସେଣ୍ଟିମିଟର ନେଇଯିବା।
ବୁଝିଗଲା କି? ତ ଦେଖ, ଏଟା ମୁଁ କ'ଣ କହିଥିଲି? ବି କୋଣରେ କେତେ କରିବ କହିଥିଲି ନା 90 ଡିଗ୍ରୀ ମାନେ ସେଟା କରିବା। ତ 90 ଡିଗ୍ରୀ ମାନେ ସେଟା କେତେ ଆସିଲା ନା 60 ଡିଗ୍ରୀ ଆସିଲା। ତାମାନେ ବି କୋଣରେ ମୁଁ 60 ଡିଗ୍ରୀ କରିବି। ତ ଦେଖ, ଯେକୌଣସି ଗୋଟେ ମାପ ନେଇଯିବି, ଏଇଟା ମାପ ନେବି, ସେଇଟା ପୁଣି ନେଇକି ଚାପଟା ପକେଇବି। ସେଇ ଚାପଟା, ଯୋଉ ଚାପଟା ନେଇଥିବ, ସେଇ ଚାପଟା ଏଠୁ ନେଇକି ପକେଇବ, ଏଟାକୁ ବର୍ଦ୍ଧିତ କରିଦେବ, ହେଲା କି? ଠିକ ସେହିପରି ସି କୋଣରେ ମୁଁ କ'ଣ କରିବି ନା 60 ଡିଗ୍ରୀ କରିବି। ଯେକୌଣସି ଗୋଟେ ଚାପ ନେବି, ସେଇଠୁ ସେଇ ଚାପଟା ଏଠି ପୁଣି କାଟିଦେବି, ତାପରେ ଏଟାକୁ ବର୍ଦ୍ଧିତ କରିଦେବି। ବୁଝିଗଲା କି? ତ ଦେଖ, ଯୋଉଠି ଛେଦ କଲା ସେଟା ହଉଛି ମୁଁ ନାଁ ଦେଇଦେବି କ'ଣ? ଓ ଦେଇଦେବି, ହେଲା କି? ତ ଦେଖ, ଆମର ବି ଓ ଆଉ ସି ଓ ଆସିଗଲା। ଓ ଥିଲା କ'ଣ ନା ଆମର ବୃତ୍ତର କେନ୍ଦ୍ର ଥିଲା, ହଁ କି ନାହିଁ? ବୃତ୍ତର କେନ୍ଦ୍ର ହେଉଛି ଓ। ବି କିମ୍ବା ଓସିକୁ ନେଇକି ମୁଁ କ'ଣ କରିବି? ଓ ବି କିମ୍ବା ଓସି ହେଉଛି କ'ଣ? ବ୍ୟାସାର୍ଦ୍ଧ ଦ୍ୱୟ କି ନାହିଁ? ତ ଓ ବି କିମ୍ବା ଓସିକୁ ନେଇକି, ହେଲା, ଓ ବି ବା ଓସିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଏକ ବୃତ୍ତ ମୁଁ ଅଙ୍କନ କରିବି। ଏଇଠୁ କମ୍ପାସ ମୁନ ପକେଇବ। ଓ ବି ଆଉ ଓ ବି କିମ୍ବା ଓସିକୁ ନେଇକି ଗୋଟେ ଆମେ ବ୍ୟାସ, ମୁଁ ପେନ୍ରେ କରୁଛି, ଟିକେ ବଙ୍କା ଆସୁଛି, ତୁମେ ପେନସିଲ କଲେ ଠିକ ଆସିଯିବ, ହେଲା। ଓ ବି କିମ୍ବା ଓସିକୁ ଆମେ ଏଇଠୁ ରଖିକିରି ବ୍ୟାସାର୍ଦ୍ଧ ରୂପେ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବ। ବୁଝିହେଲା କି ନାହିଁ? ଇଏ ହେଉଛି ବୃତ୍ତ ଅଙ୍କନ କରିଦେଲ। ତ ଦେଖ, ବୃତ୍ତ ଅଙ୍କନ କରିଦେଲା ପରେ, ହେଲା, ବୃତ୍ତ ଅଙ୍କନ କରିଦେଲା। ବୃତ୍ତ ଅଙ୍କନ କରିସାରିଲା ପରେ ଦେଖ, ଏଇ ବିସି ରେଖାଖଣ୍ଡର ବିପରୀତ ପାର୍ଶ୍ୱରେ, ବିପରୀତ ପାର୍ଶ୍ୱ ମାନେ କ'ଣ? ଏଇ ପାର୍ଶ୍ୱରେ ଏଇ ଚାପଟା ଅଛି, ଏଇ ଚାପଟା ହେଲା, ଏଇ ପାର୍ଶ୍ୱରେ ଯେକୌଣସି ଜାଗାରେ, ହେଲା, ଏଇ ଚାପର, ହେଲା କି, ମାନେ ବିସି ରେଖାଖଣ୍ଡ ବିପରୀତ ପାର୍ଶ୍ୱ ଯେ ଚାପଟା ଅଛି ଏଇ ଜାଗାରେ, ହେଲା କି, ଯେକୌଣସି ଜାଗାରେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେବ। ଧର ମୁଁ ସପୋଜ ଏଇ ଜାଗାରେ ମୁଁ ବିନ୍ଦୁ ଗୋଟେ ନେଲି, ହେଲା, ଏଇଠି ନେଇପାର, ଯେଉଁଠି ନେଇପାର, ନାଁ ଦେଇଦେବ ଏ। ବୁଝିହେଲା କି? ତାପରେ ଆମେ ବି ଏ କୁ ଯୋଗ କରିଦବ ଆଉ ଏସି କୁ ବି ଯୋଗ କରିଦବ। ବୁଝିହେଲା କି ନାହିଁ? ତ ଇଏ ଅଟୋମେଟିକ ଏଇ କୋଣଟା କେତେ ଆସିଯିବ ନା 30 ଡିଗ୍ରୀ ଆସିଯିବ। ଇଏ କେତେ ଆସିବ? 30 ଡିଗ୍ରୀ। ଏଟା ମୁଁ କ'ଣ କରିଥିଲି? 60 ଡିଗ୍ରୀ ନେଇଥିଲି, ଏଠି 60 ଡିଗ୍ରୀ ନେଇଥିଲି, ତାପରେ ଏଠି ଅଟୋମେଟିକ 30 ଡିଗ୍ରୀ। ଯଦି ଏ ଜାଗାରେ ଏଇ ମାନେ ବିସି ର ଠିକ ବିପରୀତ ପାର୍ଶ୍ୱରେ, ହେଲା, ଗୋଟେ କ'ଣ ଯେକୌଣସି ବୃତ୍ତ ଉପରିସ୍ଥ ଯେକୌଣସି ଏକ ଗୋଟେ ବିନ୍ଦୁ, ଯେକୌଣସି ଗୋଟେ କ'ଣ ଗୋଟେ ବିନ୍ଦୁ ନେବ, ସେଇଟା ହଉଛି କ'ଣ? ଏ ବିନ୍ଦୁ। ଏ ବି କୁ ଆଉ ଏସି କୁ ଯୋଗ କରିଦେବ। କି ପାଇଁ ନା ମୁଁ ପ୍ରଥମରୁ କହିଥିଲି, ଯେତେବେଳେ theta is less than 90 degree ହବ, ହେଲେ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ କୋଣ ରହିବ ଏବଂ ତାର ବିପରୀତ ପାର୍ଶ୍ୱରେ କ'ଣ ରହିବ? ଗୋଟେ ରେଖାଖଣ୍ଡ ରହିବ, ଯୋଉ ରେଖାଖଣ୍ଡର ଦୈର୍ଘ୍ୟ ଦିଆହେଇଥିବ। ତମର ବୃତ୍ତର କେନ୍ଦ୍ରର ବିପରୀତ ପାର୍ଶ୍ୱରେ ବିସି ରେଖାଖଣ୍ଡ ରହିଲା ଏବଂ ତାର ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ କ'ଣ ହେଲା? କୋଣଟା ରହିଲା। ବୁଝିହେଲା କି ନାହିଁ? ଦେଖ, ଆଉ ଥରେ କହୁଛି, ଗୋଟେ ବିସି ରେଖାଖଣ୍ଡ ନେବେ ଆମେ କେତେ? 8 ସେଣ୍ଟିମିଟର। ଯେହେତୁ ଆମର ଦିଆଯାଇଛି ଥିଟାଟା 30 ଡିଗ୍ରୀ, ତାମାନେ ଏଠି 90 ଡିଗ୍ରୀ ମାନେ ଥିଟା କରିବା ବି କୋଣଠାରେ। ତାମାନେ 90 ଡିଗ୍ରୀ ମାଇନସ୍ ଥିଟା, 90 ମାଇନସ୍ 30 କେତେ? 60 ଡିଗ୍ରୀ। ତାମାନେ ବି କୋଣରେ 60 ଡିଗ୍ରୀ କଲି, ସି କୋଣରେ 60 ଡିଗ୍ରୀ କଲି, ତାକୁ ବର୍ଦ୍ଧିତ କଲି। ତ ସି କୋଣରୁ 60 ଡିଗ୍ରୀ ବର୍ଦ୍ଧିତ କଲି, ଯୋଉଠି ଛେଦ କଲା ଓ ନେଲି, ଓ ନାଁ ଦେଇଦେଲି। ଓ ବି କିମ୍ବା ଓସିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଗୋଟେ ବୃତ୍ତ ଅଙ୍କନ କଲି, ହେଲା, ଇଏ ଆସିଗଲା ବୃତ୍ତ। ତ ଏଇ ତାପରେ ବିସି ରେଖାଖଣ୍ଡର ବିପରୀତ ପାର୍ଶ୍ୱରେ, ହେଲା, ମୁଁ କ'ଣ କଲି ନା ଯେକୌଣସି ଜାଗାରେ ମୁଁ ଏ ନାଁ ଦେଇଦେଲି। ମୋର ଏଠି ଦେଲି, ଏଠି ଦେଲି, ଯେ ଜାଗାରେ ଦେଇଦେବ, ହେଲା, ଏ ନାଁ ଦେବ। ତାପରେ ଏ ବି ଏବଂ ଏସି କୁ ଯୋଗ କଲ, ଏ ତ୍ରିଭୁଜ ଏ ବି ସି ଗଲା ଆବଶ୍ୟକୀୟ ତ୍ରିଭୁଜ। ତ ଦେଖ, ଏ ବିସି ରେଖାଖଣ୍ଡ ଗୋଟେ ବିସି ମାନେ ବୃତ୍ତର କେନ୍ଦ୍ର ଏକ ପାର୍ଶ୍ୱରେ ବିସି ରେଖାଖଣ୍ଡ ରହିଲା, ତାର ଏକ ପାର୍ଶ୍ୱରେ କ'ଣ ରହିଲା ନା ଆମର କୋଣଟାର ପରିମାଣ ରହିଲା। ତ ଲେଖିଦେବ, ତ ଏ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ତ୍ରିଭୁଜ ଅଙ୍କନ କଲୁ ଯାହାର ଲେଖିଦବ କ'ଣ ନା ଏମ୍ ଏଙ୍ଗେଲ ଏଟା କେତେ? 30 ଡିଗ୍ରୀ। ଆଉ କ'ଣ ଆମର ବିସି ଦିଆହେଇଥିଲା କେତେ? 8 ସେଣ୍ଟିମିଟର। ଏବଂ ଲେଖିଦବ ତ୍ରିଭୁଜର ପରିବୃତ୍ତ ଅଙ୍କନ କଲୁ, ପରିବୃତ୍ତ ଅଙ୍କନ କଲୁ। ବୁଝିଗଲା? ଦେଖ, ଆମେ କଲେ କ'ଣ? Theta is less than 90 degree. ଏବେ ଆମେ କରିବା theta is equal to 90 degree, ମାନେ କୋଣଟିର ପରିମାଣ କେତେ? 90 ଡିଗ୍ରୀ, ସମକୋଣ ଥିବ। ତ ଦେଖ କେମିତି କରିବ ନା ପ୍ରଥମେ ଆମେ କ'ଣ କରିବା, ଗୋଟେ କ୍ୱେଶ୍ଚନ ଦେଖ ନେଉଛି, ହେଲା। ମନେ କର ବା ଲେଖୁଛି ତ୍ରିଭୁଜ ଏବିସି କ୍ୱେଶ୍ଚନଟା, ହେଲା, ଏକ୍ଜାମ୍ପଲଟା ନେଉଛି, ହେଲା, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇ ଦଉଛି। ଦେଖ ଏକ୍ଜାମ୍ପଲ, ମନେ କର, ହେଲା, ତ୍ରିଭୁଜ ଏବିସି ରେ, ହେଲା କି, ଏ କୋଣ ଦିଆଯାଇଛି କେତେ ନା 90 ଡିଗ୍ରୀ ଏବଂ ବିସି ଦିଆଯାଇଛି କେତେ ଆମର 8 ସେଣ୍ଟିମିଟର ନେବା ହେଲେ 8 ସେଣ୍ଟିମିଟର, 6 ସେଣ୍ଟିମିଟର ଯାହା ନେଇପାର, ହେଲା। ମୁଁ ବେଶୀ 8 ସେଣ୍ଟିମିଟର ନେଉଛି। ହେଲେ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କର, ପରିବୃତ୍ତ ଅଙ୍କନ କର କହିଛି। ତ ଦେଖ, ତ୍ରିଭୁଜ ଏବିସି, ତ୍ରିଭୁଜ ଏବିସି ଆମେ ନେଇ ନେବା। କ'ଣ ଦିଆଯାଇଛି ନା ଏ କୋଣ 90 ଡିଗ୍ରୀ, ତା ମାନେ ଇଏ ହେଉଛି ସମକୋଣ ଦିଆଯାଇଛି, 90 ଡିଗ୍ରୀ ଦିଆଯାଇଛି ଏଟା। ବିସି ଦିଆଯାଇଛି କେତେ? ବିସି ଦିଆଯାଇଛି 8 ସେଣ୍ଟିମିଟର ଦିଆଯାଇଛି। ହେଲେ ଆମେ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କରିବା, ମାନେ ଏଇ ତ୍ରିଭୁଜଟିର ପରିବୃତ୍ତ ଆମେ ଅଙ୍କନ କରିବା। ବୁଝିଗଲା କି? ଇଏ ହେଉଛି କ'ଣ? ରଫ୍ ଚିତ୍ର। ସବୁବେଳେ ରଫ୍ ଚିତ୍ର ଲେଖି କରିସାରିକି ଲେଖିଦେବ, ଇଏ ହେଉଛି ରଫ୍ ଚିତ୍ର। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ତ କହିଦେଉଛି ଦେଖ, ଥିଟା ସମାନ 90 ଡିଗ୍ରୀ ଯେତେବେଳେ ହବ, ଏଇଟା ମନେ ରଖିଥିବ ଟିକେ ନା, ଏଇ ବିସି ରେଖାଖଣ୍ଡଟା କ'ଣ ହବ ନା ବ୍ୟାସ ହବ।
ବୁଝିହେଲା କି ନାହିଁ? ଯେତେବେଳେ ଥିଟା ସମାନ 90 ଡିଗ୍ରୀ ହବ, ବିସି ରେଖାଖଣ୍ଡଟା କ'ଣ ହବ? ତାର ବ୍ୟାସ ହବ। ବୁଝିହେଲା? ଏଇ ବିସି ରେଖାଖଣ୍ଡଟା ବ୍ୟାସ ହବ। ବୁଝି ହଉଛି କି ନାହିଁ? ମାନେ ବୃତ୍ତର କେନ୍ଦ୍ର ମାନେ ଏଇ ବିସି ରେଖାଖଣ୍ଡ ଉପରିସ୍ଥ ହବ। ବୁଝିହେଲା? ତ ଦେଖ ନା, ଥିଟା ସମାନ 90 ଡିଗ୍ରୀ ହେଲେ ଯାଇ ବିସିଟା ହଉଛି ବ୍ୟାସ ହବ। ଆଉ ତାର ବିସିଟା ବ୍ୟାସ ମାନେ ବିସିଟା ହଉଛି କ'ଣ ହବ? ମାନେ ବିସିର ରେଖାଖଣ୍ଡ ଉପରିସ୍ଥ ଓଟା ହଉଛି, ତାର ଓ ହଉଛି କ'ଣ? ବୃତ୍ତର କେନ୍ଦ୍ର ହବ। ତ ଦେଖ, ପ୍ରଥମେ ଆମେ ନେବା କ'ଣ ନା ବିସି ନେବା। କ'ଣ ନେବା? ବିସି ନେବା। କେତେ ନା 8 ସେଣ୍ଟିମିଟର। କେତେ ନେବା? 8 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା ନା ବିସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେବ, ଏଇଠୁ କମ୍ପାସ ମୁନ ପକେଇବ, ଅଧାରୁ ଅଧିକ ଚାପର ପୁଣି ତଳକୁ କାଟିବ, ସେଠି ପୁଣି ସେଇ ଚାପଟା ଏଠି ପକେଇବ, ଏଠି ଉପରୁ କାଟିବ, ପୁଣି ତଳ, ଅଧାରୁ ଅଧିକ, ଟିକେ ଅଧାରୁ ଟିକେ ବେଶୀ ନେବ, ହେଲା କି? ଏଇଟା ହଉଛି ଏମିତି ସମଦ୍ୱିଖଣ୍ଡ କହିଗଲା, ହେଲା କି? ତ ତା ନାଁ ଦେଇଦେବା କ'ଣ? ଓ। ତା ମାନେ ଆସିଗଲା, ଦେଖ, ଏ ବିସି ରେଖାଖଣ୍ଡ ଉପରିସ୍ଥ ଆମର ବୃତ୍ତର କେନ୍ଦ୍ର ଓ ଆସିଗଲା କି ନାହିଁ? ତ ଏ ବିସିଟା ହଉଛି କ'ଣ? ବୃତ୍ତର ବ୍ୟାସ ଆସିଗଲା। ଯେହେତୁ ଇଏ ହଉଛି ବ୍ୟାସାର୍ଦ୍ଧ, ଇଏ ହଉଛି ବ୍ୟାସ, ତାମାନେ ବିସି ରେଖାଖଣ୍ଡଟା କ'ଣ ହଉଛି? ବୃତ୍ତର ବ୍ୟାସ ହେଲା। ଓବି କିମ୍ବା ଓସିକୁ ବ୍ୟାସାର୍ଦ୍ଧ ରୂପେ ନେଇ, ଓବି ନେଇପାର କିମ୍ବା ଓସି ନେଇପାର, ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଏକ ପରିବୃତ୍ତ ଅଙ୍କନ କରିବା, ହେଲା କି? ତୁମେ ଏଇଟା ପେନସିଲରେ କରିବ, ଠିକ ଆସିଯିବ, ହେଲା କି? ମୁଁ ପେନରେ କରୁଛି, ଟିକେ ବଙ୍କା ଆସୁଛି, ହେଲା। ଏମିତି ପରିବୃତ୍ତ ଗୋଟେ ଅଙ୍କନ କରିଦେବ, ହେଲା କି? ତ ଦେଖ, ପରିବୃତ୍ତ ଅଙ୍କନ କଲ। ଅଙ୍କନ କରିସାରିଲା ପରେ କ'ଣ କରିବା ନା ଏଇ ବୃତ୍ତର ଯେକୌଣସି ସ୍ଥାନରେ ଆମେ ଏ ନାମ ନେବା। ବୃତ୍ତର ଯେକୌଣସି ସ୍ଥାନରେ ଆମେ ଏ ନାମ ନେବା। ଧର ମୁଁ ଏଇଠି ଏ ନାମ ଦେଇଦେଲି। ବୃତ୍ତର ଯେକୌଣସି ସ୍ଥାନରେ, ତଳ ପଟେ ଦେଲେ ବି ହବ, ଉପର ପଟେ ଦେଲେ ବି ହବ, ଯେକୌଣସି ସ୍ଥାନରେ ଆମେ ଏ ନାମ ଦେବା। ସପୋଜ ମୁଁ ଏଇଠି ଏ ନାମ ଦେଇଦେଲି। ବୃତ୍ତର ଏଠି ଦେଇପାର, ଏଠି ଦେଇପାର, ଇଆଡ଼େ ଦେଇପାର, ଯୋଉ ପଟେ ଦେବ, ହେଲା କି? ଏ ନାମ ଦେଇଦେଲି। ତାପରେ ମୁଁ ଏ ବି କୁ ଯୋଗ କରିଦେବି, ପୁଣି ଏ ସି କୁ ଯୋଗ କରିଦେବି। ଇଏ ଅଟୋମେଟିକ ଆସିଯିବ। ଇଏ ସମକୋଣ ମାନେ ଇଏ 90 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ଆମେ ଜାଣିଥିଲେ ଗୋଟେ କ'ଣ ଏକ୍ସରସାଇଜ 2 ବିର ଗୋଟେ ଅନୁସିଦ୍ଧାନ୍ତ 3 ଥିଲା କ'ଣ? ମାନେ ଏକ ଅର୍ଦ୍ଧଲିଖିତ ବୃତ୍ତର, ମାନେ ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ ଥିଲା। କେତେ ଆମର ଅନୁସିଦ୍ଧାନ୍ତ 3, ହେଲା କି? ଏକ୍ସରସାଇଜ 2 ବିର ଅନୁସିଦ୍ଧାନ୍ତ 3ରେ ଥିଲା ଏକ ଅର୍ଦ୍ଧବୃତ୍ତର, ଇଏ ହେଉଛି ଅର୍ଦ୍ଧବୃତ୍ତ, ବିସି ଯେତେ ଆମର ବ୍ୟାସ ହବ, ତାମାନେ ଇଏ ଗୋଟେ ଅର୍ଦ୍ଧବୃତ୍ତ ହବ, ଇଏ ଅର୍ଦ୍ଧବୃତ୍ତ ହବ କି ନାହିଁ? ମାନେ ବିସି ଟା ହଉଛି ବ୍ୟାସ ହବ। ତାମାନେ ଦେଖ, ଇଏ ଅର୍ଦ୍ଧବୃତ୍ତ ହେଲା, ଇଏ ଅର୍ଦ୍ଧବୃତ୍ତ ହେଲା, ଦିଟା ଅର୍ଦ୍ଧବୃତ୍ତ ମିଶିକି ଗୋଟେ ବୃତ୍ତ ହେଲେ କି ନାହିଁ? ତ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ, ଇଏ ହଉଛି ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ କୋଣ ଏକ ସମକୋଣ। ତ ଇଏ ସମକୋଣ ହେଲା ମାନେ ଇଏ କଣ ହେଇଯିବ? ଇଏ ବ୍ୟାସ ହେଇଯିବ କି ନାହିଁ? ତାମାନେ ଇଏ ଅର୍ଦ୍ଧବୃତ୍ତ ହେଲା। ତ ଇଏ ଥିଲା କଣ? ଥିଟା ସମାନ 90 ଡିଗ୍ରୀ କଲେ ଏଇଭଳିଆ ଚିତ୍ରଟା ଆସିବ। ତ ଲେଖିଦେବ ନା, ଦେଖ, ଆଉ ଥରେ କହୁଛି। ପ୍ରଥମେ ବିସି ରେଖାଖଣ୍ଡ ନେବ 8 ସେଣ୍ଟିମିଟର, ତାପରେ ସେଟାକୁ ସମଦ୍ୱିଖଣ୍ଡ କରିଦେବ। ତାପରେ ଓବି କିମ୍ବା ଓସିକୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ବୃତ୍ତ ଅଙ୍କନ କରିବ। ଓବି କିମ୍ବା ଓସିକୁ ବ୍ୟାସାର୍ଦ୍ଧ ରୂପେ ନେଇ ଗୋଟେ ବୃତ୍ତ ଅଙ୍କନ କରିବ। ତାପରେ ଏଇ ବୃତ୍ତର ଯେକୌଣସି ସ୍ଥାନରେ ତୁମେ କ'ଣ କରିବ ନା ଯେକୌଣସି ସ୍ଥାନରେ ହେଲା ଆମର ଏ ନାମ, ଧର ମୁଁ ଏଠି ଦେଲି, ତଳ ପଟେ ଦେଲେ ବି ହେବ, ହେଲା। ବୃତ୍ତ ଉପରେ ଯେକୌଣସି ସ୍ଥାନରେ ତୁମେ ଏ ନାମ ଦେବ। ତାପରେ ଏ ବି କୁ ଯୋଗ କରିବ, ଏ ସି କୁ ଯୋଗ କରିବ। ଏ ଆସିଗଲା କ'ଣ? ତ୍ରିଭୁଜ ବିଷୟକ ଆବଶ୍ୟକ ତ୍ରିଭୁଜ ଏବଂ ତାହାର ପରିବୃତ୍ତ ଲେଖିଦେବ। ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର କ'ଣ ଲେଖିବ? ଏ କୋଣଟା ଆମର କେତେ ନା 90 ଡିଗ୍ରୀ, ବିସିଟା ଆମେ ନେଲେ 8 ସେଣ୍ଟିମିଟର ଏବଂ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କଲେ, ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କଲୁ। ବୁଝିହେଲା? ଏ ଥିଲା ଥିଟା ସମାନ 90 ଡିଗ୍ରୀ। ଏବେ ଆମେ କରିବା theta is greater than 90 degree। Theta is greater than 90 degree, ତାମାନେ ଥିଟାଟା 90 ଡିଗ୍ରୀରୁ ବେଶୀ ଥିଲେ କିଭଳି ଆମେ ତ୍ରିଭୁଜର ପରିବୃତ୍ତ ଆମେ ଅଙ୍କନ କରିବା। ଦେଖ, theta is greater than 90 degree ମାନେ କ'ଣ ନା 90 ଡିଗ୍ରୀ ସେ କୋଣଟିର ପରିମାଣ ବେଶୀ ହେଇଥିବ। ତ ଦେଖ, ଚିତ୍ରଟା କରିବା। ଦେଖ, ମାନେ ତ୍ରିଭୁଜର ପରିବୃତ୍ତ ହେଲା କି ABC ତ୍ରିଭୁଜ, ABC ତ୍ରିଭୁଜ ହେଲା। ତାର ଆମେ କ'ଣ କରିବା ନା ଏଇ କୋଣଟା କେତେ ଥିବ ନା ଆମର 90 ଡିଗ୍ରୀରୁ ବେଶୀ ଥିବ। ସପୋଜ ଇଏ ହେଉଛି 1 90 ଡିଗ୍ରୀ ବେଶୀ, 90 ଡିଗ୍ରୀ ବେଶୀ 100 ଡିଗ୍ରୀ ପାରେ, 95 ହୁଏ, 91, 90ରୁ ବେଶୀ ହେଇଥିବା ଦରକାର। ଆଉ କ'ଣ ଦେଇଥିବ ନା ଏଇ ବିସି ରେଖାଖଣ୍ଡର ଦୈର୍ଘ୍ୟ ଦିଆହେଇଥିବ। ବୁଝିଗଲା? ମାନେ ମନେକର ଧର ଇଏ ଦିଆହେଇଥିବ, ଦୈର୍ଘ୍ୟ ଦିଆହେଇଥିବ, ତ କେମିତି ତାର ପରିବୃତ୍ତ ଅଙ୍କନ କରିବ? ତ ଦେଖ, ତ ମନେ ରଖିଥିବ, ଯେତେବେଳେ theta is greater than 90 degree ହବ, ସେତେବେଳେ ଚିତ୍ରଟା ସବୁବେଳେ କ'ଣ ହବ? ଦେଖ, ଇଏ ହେଉଛି ଯେମିତି ତ୍ରିଭୁଜ ହବ, ଇଏ ହେଉଛି ବୃତ୍ତର କେନ୍ଦ୍ର। ଚିତ୍ରଟା କ'ଣ ହବ ନା ଏମିତି ବୃତ୍ତର ଏକ ପାର୍ଶ୍ୱରେ ହିଁ ରହିବେ ସେମାନେ। କ'ଣ ନା କୋଣ ବି ରହିବ ଏବଂ ବିସି ରହିବ, ଏଇଭଳିଆ ରହିବ। ମାନେ ବୃତ୍ତର କେନ୍ଦ୍ର ଏଟା, ବିସି ରହିବ ପଟେ, ତଳ ପଟେ କିମ୍ବା ଉପର ପଟେ ହେଲା। ବିସି ରେଖାଖଣ୍ଡ ଯୋଉ ଦିଗ ରହିବ, ସେ କୋଣଟିର ପରିମାଣ ବି ସେଇ ପଟେ ରହିଥିବ, ହେଲା। ମାନେ ଆମର theta is less than 90 degree ଥିଲେ କ'ଣ ହେଲା ନା ବୃତ୍ତର କେନ୍ଦ୍ର ଏକ ପାର୍ଶ୍ୱରେ କୋଣଟିର ପରିମାଣ ରହୁଥିଲା ଏବଂ ତା ବିପରୀତ ପାର୍ଶ୍ୱରେ ରେଖାଖଣ୍ଡ ଦୈର୍ଘ୍ୟ ରହୁଥିଲା। ଏଠି କ'ଣ ହବ ନା ଯେତେବେଳେ theta is greater than 90 degree ହବ, ତ ଏଇ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ ରହିବେ BC ରେଖାଖଣ୍ଡର ଦୈର୍ଘ୍ୟ ଏବଂ କୋଣଟିର ପରିମାଣ ରହିବ। ତ ସପୋଜ ଆମକୁ ଦିଆହେଇଛି ଏ theta is greater than 90, ମନେକର ମୁଁ ଏ କୋଣଟା ନେଲି ଥିଟା, ଯେ କି ସେ 90 ଡିଗ୍ରୀରୁ ବେଶୀ ହେଲା କି। ତ ଦେଖ, ଆମେ ଏଠି OB କୁ ଯୋଗ କରିଦେବା ଏବଂ OC କୁ ବି ଯୋଗ କରିଦେବା, ବୁଝିହେଲା କି? ତ ଦେଖ, ଯଦି ଦେଖ ଇଏ ଯଦି ଥିଟା, ତାମାନେ ଇଏ କେତେ ହେବ? ଇଏ କୁହ, ଏଇ ଥିଟାଟା ଇଏ କେତେ ହେବ କୁହ? ଇଏ 2 ଥିଟା ହେବ କି ନାହିଁ? ଆମେ ଜାଣିଥିଲେ ପ୍ରମେୟ 2.6 ରେ, ଉପପାଦ୍ୟ 10 ର ପ୍ରମେୟ 2.6 ରେ କ'ଣ ଜାଣିଥିଲେ? ଏକ ବୃତ୍ତର କୌଣସି ଚାପର, ଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ହେଲା କି, ତାର ଏହାର ବିପରୀତ ଚାପ କି? ଇଏ ତାର ବିପରୀତ ଚାପ ହଉଛି ଏଇ ଚାପର ବିପରୀତ ଚାପ କି? ଇଏ ତାର ଡିଗ୍ରୀ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ କି ନାହିଁ? ତାମାନେ ଯଦି 2 ଥିଟା ହବ, ଇଏ ଥିଟା ହବ, ଇଏ ଥିଟା ହବ, ଇଏ 2 ଥିଟା ହବ। ଦେଖ, ଏଇ ପୁରାଟା କେତେ ଆମେ ଜାଣିଛେ? 360 ଡିଗ୍ରୀ କି ନାହିଁ? ପୁରାଟା କେତେ? 360 ଡିଗ୍ରୀ। ଇଏ 2 ଥିଟା, ତାମାନେ ଏଇ ବାକିଟା କେତେ ରହିବ? ଏଇ ବାକିଟା ହଉଛି କେତେ? 360 ଡିଗ୍ରୀ। ଆମେ 2 ଥିଟାଟା ମାଇନସ୍ କରିଦେବା, ହେଲେ ଏଇ କୋଣଟା ଆସିଯିବ କି ନାହିଁ? ଏଇ କୋଣଟା କେତେ? 360 degree minus 2 theta. ତ ଦେଖ, ଆମେ OB ଆଉ OC ତ ସମାନ, ମାନେ ଦିଟା ବାହୁ ସମାନ, ମାନେ ଏଇ ଦିଟା କୋଣ ସମାନ ହେବେ କି ନାହିଁ? ଏ ଦିଟା କୋଣ ମଧ୍ୟ ସମାନ, ମାନେ OBC କୋଣ ସହିତ OCB କୋଣ ସମାନ। ତ ଏଇ କୋଣଟା ଦେଖ, ମୁଁ କହିଦଉଛି କେତେ ହେବ ନା ଥିଟା ମାଇନସ୍ 90 ଡିଗ୍ରୀ ହେବ। ସେତେବେଳେ କ'ଣ ହଉଥିଲା? Theta is less than 90 degree ଥିଲାବେଳେ 90 ଡିଗ୍ରୀ ମାନେ ଥିଟା ହଉଥିଲା। Theta is greater than 90 degree ହେଲା ମାନେ କୋଣଟା ହଉଛି କେତେ ନା ଥିଟା ମାଇନସ୍ 90 ଡିଗ୍ରୀ ହେବ। ଏଇ କୋଣଟା କେତେ ହେବ ନା ଥିଟା ମାଇନସ୍ 90 ଡିଗ୍ରୀ ହେବ। ବୁଝି ହଉଛି କି? ଦେଖ କି ଭଳିଆ ହେଲା, ମୁଁ ଏଟା କରିକି ଦେଖୁଛି, କାଲକୁଲେସନ କରିକି ହେଲା। ଦେଖ, ମୁଁ OB ଏବଂ OC ଯେତେବେଳେ ଯୋଗ କରିଦେଲି, ହେଲେ ଗୋଟେ ତ୍ରିଭୁଜ ଆସିଲା କି ନାହିଁ? ତ୍ରିଭୁଜ BOC ଆସିଲା କି ନାହିଁ? ତାମାନେ ତ୍ରିଭୁଜ BOC ରେ ଆମେ ଲେଖିପାରିବା କି ନାହିଁ OBC ଯୁକ୍ତ OCB, OBC ଯୁକ୍ତ OCB ଯୁକ୍ତ BOC, BOC କୋଣ ସମାନ କେତେ ନା 180 ଡିଗ୍ରୀ। ତେଣୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, OBC କୋଣ କେତେ? OBC କୋଣ ଆମକୁ ଦିଆହେଇଛି କି? ଦିଆହେଇନି। ଦେଖ, ଆଉ ଟିକେ କହିଦଉଛି, OB ସହିତ OC ସମାନ। OB ବାହୁ ସହିତ କିଏ ସମାନ? OB ବାହୁ ସହିତ OC ବାହୁ ସମାନ। ତା ମାନେ ଏମ୍ ଏଙ୍ଗେଲ OBC ସହିତ ଏମ୍ ଏଙ୍ଗେଲ କିଏ ହେବ? OCB ସମାନ ହେବ କି ନାହିଁ? ତ ଦେଖ, ଯଦି ସମାନ ହେଲା, ତା ମାନେ ଦିଟା ବାହୁ ସମାନ, ଦିଟା ବାହୁ ସମାନ ମାନେ ଦିଟା ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ। ତ ଆମେ ଲେଖିଦେବା OBC କୋଣ, OBC କୋଣ ଲେଖା OCB କୋଣ ଜାଗାରେ ମୁଁ OBC କୋଣ ସହିତ OCB କୋଣ ସମାନ, ତ ମୁଁ ଏଇଟା OCB କୋଣ ଜାଗାରେ ମୁଁ ଆଉଥରେ OBC କୋଣ ଲେଖିବି କି ପାଇଁ ନା ଦିଟା କୋଣ ସମାନ। ତ BOC କୋଣ କେତେ ଦିଆହେଇଛି? ଦେଖ, ଏ BOC କୋଣ କେତେ ନା 360 degree minus 2 theta ସମାନ କେତେ ନା 180 ଡିଗ୍ରୀ। ବୁଝିହେଲା କି? ତ ଦେଖ, OBC କୋଣ, OBC 2 M angle OBC ହେବ କି ନାହିଁ ସମାନ। ଦେଖ, ଆମେ ଏଇ 360ଟା ପଟକୁ ନେଇଯିବା, 2 ଥିଟାଟା ସେପଟକୁ ନେଇଯିବା। ତ କ'ଣ ହବ? 180 ଡିଗ୍ରୀ, ଏ ପ୍ଲସ୍ ଥିଲା ମାଇନସ୍ ହେବ, ସେପଟେ ଗଲେ 360 degree minus 360 degree, ଏ ମାଇନସ୍ 2 ଥିଟା କ'ଣ ହେବ? ପ୍ଲସ୍ 2 ଥିଟା ହେବ। ତ ଦେଖ, 2 M angle OBC ସମାନ ଏଟା କେତେ ହେବ ନା ମାଇନସ୍ 180 ଡିଗ୍ରୀ ହେଲା। ମୁଁ 180 ଡିଗ୍ରୀ ଯଦି ମାଇନସ୍ 360 ଯିବ, କେତେ ହେବ? Minus 180 degree plus 2 theta କି ନାହିଁ? ତ ଦେଖ, ଆମେ ଏଟା ଲେଖିପାରିବା 2 M angle OBC ହେଲା। ଦେଖ, 2 M angle 2 OBC ସମାନ ଆମେ କ'ଣ ଲେଖିବା? 2 theta minus 180 degree ଲେଖିଦେବା, ହେଲା କି? ତ ଦେଖ, 2 M angle OBC ସମାନ ଗୋଟେ କମନ ନେଇଯିବା, କେତେ ନା 2 ଥିଟା ମାଇନସ୍ କେତେ ହେବ? 90 ଡିଗ୍ରୀ ହେଇଯିବ। ତ ଦେଖ, 2ଟା ଗୁଣ ନେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ କି ନାହିଁ? ତ ଏମ୍ ଏଙ୍ଗେଲ OBC ସମାନ କେତେ ନା 2 into theta minus 90 degree by କେତେ ହେବ? 2। ତ 2 2 କ୍ୟାନସେଲ ହେଇଗଲା। ଏମ୍ ଏଙ୍ଗେଲ OBC ସମାନ କେତେ ଆସିଲା ନା ଥିଟା ମାଇନସ୍ 90 ଡିଗ୍ରୀ ଆସିବ। ତାମାନେ OBC ଆସିଲା କେତେ? ଥିଟା ମାଇନସ୍ 90 ଡିଗ୍ରୀ ହେଲା। ତାମାନେ OCB କୋଣଟା ବି ଆସିବ କେତେ ନା ଥିଟା ମାଇନସ୍ 90 ଡିଗ୍ରୀ ହେଲା କି? ତ ଦେଖ, ମୁଁ ଯେଟା କହିଲି, OBC ଆସିଲା କେତେ ଥିଟା ମାନେ, ତାମାନେ ଏଇ କୋଣଟା କେତେ ଥିଲା? ଥିଟା ମାଇନସ୍ 90 ଡିଗ୍ରୀ। ଏଇ କୋଣଟା କେତେ ଥିଲା? ଥିଟା ମାଇନସ୍ 90 ଡିଗ୍ରୀ। ବୁଝି ହେଲା କି ନାହିଁ? ତ ଦେଖ, ତାମାନେ ଏଇ କୋଣ ଯେତେବେଳେ କେତେବେଳେ ଆସିବ ନା theta is greater than 90 degree ଆସିଲେ ଯାଇ ଆମର ଏଇ କୋଣଟା ଥିଟା ମାଇନସ୍ 90 ଡିଗ୍ରୀ ଆସିବ। ତ ଦେଖ, ଆମେ ମୋଟାମୋଟି ଜାଣିଲେ କ'ଣ ନା ଦେଖ, theta is less than 90 degree ହଉଥିଲା ବେଳେ, theta is less than 90 degree ହଉଥିଲା ବେଳେ ଚିତ୍ରଟା କିଭଳି ଆସୁଥିଲା ନା ଇଏ ଦେଖ, ମୁଁ ଚିତ୍ର ତାର ତ୍ରିଭୁଜର ପରିବୃତ୍ତ ହେଲା କି? ତାମାନେ ABC ତ୍ରିଭୁଜ ତାର ପରିବୃତ୍ତ ଚିତ୍ରଟା କରିବା ହଉଥିଲା। ଇଏ ବୃତ୍ତର କେନ୍ଦ୍ର ଓ ରହୁଥିଲା। ତ ଆମେ OB ଆଉ OC କୁ ଯୋଗ କରିଦେଉଥିଲେ। ତ ଇଏ ଯେହେତୁ OB ଆଉ OC ସମାନ, କୋଣ ଦିଟା ସମାନ ହଉଥିଲା, ଇଏ କେତେ ଆସିଥିଲା ହେଲା? ଇଏ ଆସିଥିଲା ଆମର କେତେ ନା 90 ଡିଗ୍ରୀ ମାଇନସ୍ ଥିଟା ଆସୁଥିଲା। ତାମାନେ ଇଏ ବି 90 ଡିଗ୍ରୀ ମାଇନସ୍ ଥିଟା ଆସୁଥିଲା କି ନାହିଁ? 90 ଡିଗ୍ରୀ ମାଇନସ୍ ଥିଟା, ଇଏ ଯଦି ଥିଟା ହଉଥିଲା ତ ଇଏ କେତେ ହବ? ଇଏ 2 ଥିଟା ଆସୁଥିଲା କି ନାହିଁ? ତ ଇଏ 90 ମାନେ 90 ଡିଗ୍ରୀ ମାଇନସ୍ 2 ଥିଟା। ବୁଝି ହଉଛି କି ନାହିଁ? ତାମାନେ ଇଏ ବୃତ୍ତର କେନ୍ଦ୍ର ଯଦି ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ କୋଣ ରହୁଥିଲେ, ଏକ ପାର୍ଶ୍ୱରେ କୋଣ ରହୁଥିଲା ବେଳେ ତାର ବିପରୀତ ପାର୍ଶ୍ୱରେ BC ରେଖାଖଣ୍ଡ ରହୁଥିଲା। କେତେବେଳେ ନା theta is less than 90 degree। ଯଦି ଥିଟା ସମାନ 90 ଡିଗ୍ରୀ ହଉଥିଲା, ହେଲେ ଆମର କଣ ନା ଗୋଟେ ତ୍ରିଭୁଜର ହେଲା BC ଟା କଣ, ଏଇ BC ଟା ବ୍ୟାସ ହଉଥିଲା, ତାର ଉପରିସ୍ଥ ଓ ହଉଥିଲା ବିନ୍ଦୁ, ମାନେ BC ଟା ବ୍ୟାସ ହଉଥିଲା, ତାମାନେ କଣ ତାର ଉପରେ ରହିବ କଣ, ମାନେ ମଝିରେ କିଏ ରହିବ? ଓଟା ବୃତ୍ତର କେନ୍ଦ୍ର ରହିବ, ମାନେ BC ରେଖାଖଣ୍ଡ ମଝିରେ ବୃତ୍ତର କେନ୍ଦ୍ର ରହିବ। ତାମାନେ BC ଟା ଆସୁଥିଲା କଣ ବୃତ୍ତର ବ୍ୟାସ ହଉଥିଲା। ବୁଝି ହଉଥିଲା କି? ଇଏ କଣ ହଉଥିଲା? BC ଟା ହଉଥିଲା ବ୍ୟାସ ହଉଥିଲା, BC ରେଖାଖଣ୍ଡର ବ୍ୟାସ ହଉଥିଲା। ଆଉ ଇଏ ଆସୁଥିଲା କେତେ ଆମର 90 ଡିଗ୍ରୀ ହେଲା। ଚିତ୍ରଟା ଏଇଭଳିଆ ଆସୁଥିଲା। ଯେତେବେଳେ theta is greater than 90 degree, ମାନେ ଥିଟାଟା 90 ଡିଗ୍ରୀ ଯେତେବେଳେ ବେଶୀ ଆସିଲା, ଚିତ୍ରଟା କିଭଳି ଆସିଲା ନା ଏ ବୃତ୍ତ ହବ, ତାର ଭିତରେ ତ୍ରିଭୁଜଟା ଆମର କଣ ପରିଲିଖିତ ହେଇଥିବ, ଏଇ ବୃତ୍ତ ମାନେ ଏଇ ତ୍ରିଭୁଜଟା ପରିଲିଖିତ ହେଇଛି କି ନାହିଁ? ତ ଦେଖ, ଇଏ ବୃତ୍ତର କେନ୍ଦ୍ର ହଉଥିଲା ଓ, ଇଏ ଆସୁଥିଲା ABC। ବୁଝିହେଲା କି ନାହିଁ? ତ ଇଏ ଆମେ ଥିଟା ନେଲା ମାନେ ଏଇଟା OB କୁ ଆଉ OC କୁ ଯୋଗ କଲାରୁ ଇଏ ଆସୁଥିଲା 2 ଥିଟା। ତ ଏଇ କୋଣଟା ମୁଁ କେତେ ଆସିଲା କହିଲି ନା theta minus 90 degree, theta minus 90 degree ଆସିଲା। ତ ଇଏ ବି ଆସିଲା କଣ ନା ଥିଟା ମାଇନସ୍ 90 ଡିଗ୍ରୀ ଆସିଲା। ବୁଝି ହଉଛି କି ନା? ଇଏ ଥିଟା ଆମେ ନେଇଥିଲେ। ତ ଦେଖ, ଆମେ ଜାଣିଲେ କଣ theta is greater than 90 degree, theta is greater than 90 degree ହେଲା ମାନେ ଆମେ ଜାଣିଲେ କଣ ନା ଦେଖ, ଏ ବୃତ୍ତର କେନ୍ଦ୍ରର, ଏ ବୃତ୍ତର କେନ୍ଦ୍ର କିଏ? ଓ। ତାର ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ BC ରେଖାଖଣ୍ଡ ରହିଲା ଏବଂ ସେ କୋଣଟା ରହିଲା। ବୁଝି ହଉଛି କି? ତ ଆମେ ଏଇଟା ପାଇବା କେମିତି ନା ଯେତେବେଳେ theta is greater than 90 degree, ମାନେ ଥିଟା ମାଇନସ୍ 90 ଡିଗ୍ରୀ କଲା ମାନେ ଏଇ ବି କୋଣଟା ପାଇଯିବା। ସେମିତି ସି କୋଣଟା ପାଇବା କେମିତି ନା ଥିଟା ମାଇନସ୍ 90 ଡିଗ୍ରୀ କରିବା। ବୁଝି ହଉଛି କି ନାହିଁ? ତ ଦେଖ, ଗୋଟେ ମୁଁ ଏକ୍ଜାମ୍ପଲ ମାଧ୍ୟମରେ ଏଟାକୁ ବୁଝଉଛି। ହେଲା, ଗୋଟେ କ୍ୱେଶ୍ଚନ ଦେଖ ନେଉଛି, ଗୋଟେ ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ମୁଁ ଗୋଟେ ନେଉଛି। ତ୍ରିଭୁଜ ABC ରେ ହେଲା କଣ ଦିଆଯାଇଥିବ ନା BC ଧର ଦିଆଯାଇଛି 8 ସେଣ୍ଟିମିଟର। ଏ କଣ ଦେଖ, ଏଟା କେତେ ନା theta is greater than 90 ଡିଗ୍ରୀଟା କରୁଛି, ହେଲା କି? ଲେସ୍ ଦେନ୍ 90 ଡିଗ୍ରୀ ଦେଖେଇଲି, ଥିଟା ସମାନ 90 ଡିଗ୍ରୀ ଦେଖେଇଲି, theta is greater than 90। ଧର ଏ କୋଣଟା କେତେ ଦିଆଯାଇଛି? ଧର ଏ କୋଣ ଦିଆଯାଇଛି 120 ଡିଗ୍ରୀ ଦିଆଯାଇଛି। ହେଲେ ତ୍ରିଭୁଜଟି ଅଙ୍କନ କରି ଏହାର ପରିବୃତ୍ତ ନିର୍ଣ୍ଣୟ କର, ଏହାର ପରିବୃତ୍ତ ଅଙ୍କନ କର, ପରିବୃତ୍ତ ଅଙ୍କନ କର କହିଛି। ତ ଦେଖ, ତାର ରଫ ଚିତ୍ରଟା କିଭଳିଆ ହବ? ଦେଖ, ଏ ହଉଛି ରଫ ଚିତ୍ର ଗୋଟେ କରିଦବ। ହେଲା, ଇଏ ହଉଛି ବୃତ୍ତର କେନ୍ଦ୍ର। ମୁଁ କହିଲି କଣ theta is greater than 90 degree ବେଳେ କଣ କହିଥିଲି ନା ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ ରହିବେ BC ରେଖାଖଣ୍ଡ ରହିବେ ଏବଂ ସେ କୋଣଟା ରହିବ। ବୁଝିହେଲା? ତ ହଉଛି ଏ କୋଣଟା ଇଏ କେତେ କହିଥିଲି ନା 120 ଡିଗ୍ରୀ କହିଛି, ଆଉ BC ଟା କେତେ ଦିଆଯାଇଛି? 8 ସେଣ୍ଟିମିଟର। ତ ଇଏ ଥିଲା ଆମର କଣ ରଫ ଚିତ୍ର। ବୁଝିହେଲା? ଏଟା ମୁଁ ପେନ୍ରେ କରିବି, ତୁମେ ଏଟା ପେନସିଲରେ କଲେ ଠିକ ଆସିଯିବ, ହେଲା, ଭଲସେ କ୍ଲିୟର ଦେଖିବ। ତ ଦେଖ, ଏଟା ଆମେ କଣ ନେବା? ପ୍ରଥମେ ଆମେ କଣ ନେବା? BC ନେବା। BC ନେବା କେତେ? BC ଦିଆହେଇଛି କେତେ? BC ଦିଆହେଇଛି ଆମର 8 ସେଣ୍ଟିମିଟର ଦିଆହେଇଛି। ତ ଦେଖ, theta is greater than 90 degree ଥିଲା ଯେତେବେଳେ କଣ କରିବ? ମୁଁ କହିଥିଲି ନା ଥିଟା ମାଇନସ୍ 90 ଡିଗ୍ରୀ କରିବ। ଥିଟାଟା କେତେ ନା 120 ଡିଗ୍ରୀ ଅଛି, ତାମାନେ 120 ଡିଗ୍ରୀରୁ 90 ଡିଗ୍ରୀଟା ମାଇନସ୍ କରିଦେବ, ତ କେତେ ରହିଲା? 30 ଡିଗ୍ରୀ ହେଲା କି ନାହିଁ? ତାମାନେ ହେଲା 30 ଡିଗ୍ରୀ ଆମେ ବି କୋଣ ଆଉ ସି କୋଣ ଠାରେ କରିବ। ଦେଖ, theta is greater than 90 degree ଅଛି, ତ ଏଟା ଉପର ପଟକୁ କରିବନି, ତଳ ପଟେ କରିବ। କେତେ କରିବ ନା 30 ଡିଗ୍ରୀ କରିବ। ବୁଝିହେଲା କି ନାହିଁ? ଏ ତଳ ପଟେ ବି ବିନ୍ଦୁରେ ରଖିକି ଆମେ 30 ଡିଗ୍ରୀ କରିବା। ଯେକୌଣସି ଗୋଟେ ଚାପ ନେବା, ଏଠୁ ସେ ଚାପଟା କାଟିଦେବା। ତ ଇଏ ଆସିଗଲା କେତେ? ଇଏ 60 ଡିଗ୍ରୀ ଆସିଲା କି ନାହିଁ? ଏଟାକୁ ଅଧା କରିବା, ତ ଏଇଠୁ ନେବ, ଏଇଠୁ ଚାପ ନେବ, ତ ଇଏ ଅଧା ଆସିଲା, ଏଇ ଚାପଟାକୁ ଅଧା କଲେ ତ ଏଟାକୁ 30 ଡିଗ୍ରୀ କରି ଆଣିଥିବ, 30 ଡିଗ୍ରୀ କରିଦେବ। ତାହେଲେ ସି କୋଣରେ ଯେକୌଣସି ଚାପ ନେବ, ଏଠୁ ସେଟା କାଟିଦେବ, କେତେ ହେଲା? 60। ଏଇ ଚାପଟାକୁ ଅଧା କରିବ, ହେଲା କି? ଅଧା କରିଦେବ, ଯୋଉଠି ଛେଦ କଲା ତା ନାଁ ହେବ ଓ। କେତେ ଡିଗ୍ରୀ କଲେ ଆମେ? 30 ଡିଗ୍ରୀ କଲେ। କି ପାଇଁ କଲେ ନା ଯେହେତୁ ଥିଟା ଦେଇଛି 120 ଡିଗ୍ରୀ, ଆମର 90 ଡିଗ୍ରୀରୁ ବେଶୀ, ତେଣୁ ମୁଁ କ'ଣ କହିଥିଲି? ଯେତେବେଳେ 90 ଡିଗ୍ରୀରୁ ବେଶୀ ଥିବ, ମୁଁ କହିଥିଲି ଥିଟା ମାଇନସ୍ 90 ଡିଗ୍ରୀ କରିଦେବ। ତ 90 ଡିଗ୍ରୀ କଲାରୁ କେତେ ଆସିଲା? 30 ଡିଗ୍ରୀ ଆସିଲା। ମାନେ 120 degree 90 degree minus କଲେ କେତେ? 30 ଡିଗ୍ରୀ ଆସିଲା। ମୁଁ ବି କୋଣ ମୁଁ 30 ଡିଗ୍ରୀ କଲି, ସି କୋଣ 30 ଡିଗ୍ରୀ କଲି, ତାପରେ ଯୋଉଠି ଛେଦ କଲା ତା ନାଁ ଦେଲି ଓ। ତ OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ହେଲା, OB ଏବଂ OC କୁ ନେଇକି ଆମେ କଣ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ବୁଝିହେଲା କି ନାହିଁ? ତ ବୃତ୍ତ ଅଙ୍କନ କଲେ, ତାପରେ ଦେଖ, ଏଇ BC ରେଖାଖଣ୍ଡର କଣ କହିଥିଲି ନା ବିପରୀତ ପାର୍ଶ୍ୱରେ, ମାନେ ଏଇ ପାର୍ଶ୍ୱରେ, କାରଣ ବୃତ୍ତର କେନ୍ଦ୍ର ଯଦି ଓ ହେଲା, ତାହେଲେ ସେଇ ଗୋଟେ ପାର୍ଶ୍ୱରେ ହିଁ ରହିବେ ରେଖାଖଣ୍ଡ, ମାନେ ରେଖାଖଣ୍ଡର ଦୈର୍ଘ୍ୟ ରହିବେ ଆଉ କଣ ରହିବେ, ଏପଟେ କରିଦେବନି। ହେଲା, BC ରେଖାଖଣ୍ଡର ମାନେ ଯଦି theta is ଗ୍ରେଟର ଦେନ୍ 90 ଡିଗ୍ରୀ ଥିବ, ତେବେ ତାର କ'ଣ ନା ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ ରେଖାଖଣ୍ଡର ଦୈର୍ଘ୍ୟ ରହିବ ଏବଂ କୋଣଟିର ପରିମାଣ ରହିବ। ବୁଝିହେଲା କି ନାହିଁ? ତ ଦେଖ, ଏଟା ବିସି ରେଖାଖଣ୍ଡ ଆମେ ନେଇଥିଲେ କେତେ? ଆମର ବିସିଟା 8 ସେଣ୍ଟିମିଟର ନେଲେ, ତାପରେ 30 ଡିଗ୍ରୀ କଲେ, 30 ଡିଗ୍ରୀ କଲେ ବୃତ୍ତର କେନ୍ଦ୍ର ଆମେ ପାଇଗଲେ କ'ଣ? ବିଓ ଏବଂ ଓସିକୁ ନେଇଥିଲେ ଆମେ ଗୋଟେ ବୃତ୍ତ ଅଙ୍କନ କଲେ, ଓବି କିମ୍ବା ଓସିକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କଲେ। ତ ଏଇ ବିସି ରେଖାଖଣ୍ଡର ପାର୍ଶ୍ୱରେ, ବିସି ରେଖାଖଣ୍ଡ ପାର୍ଶ୍ୱରେ କ'ଣ କରିବା ନା ଆମେ ଯେକୌଣସି ସ୍ଥାନରେ ଏ ବିନ୍ଦୁ ନା, ମୁଁ ଧର ଏଇଠି ଏ ଗୋଟେ ବିନ୍ଦୁ ନା ଦେଲି, ତା ନାଁ ଦେଇଦେଲି ଏ। ତାପରେ ଏ ବି କୁ ଯୋଗ କରିଦେଲି, ଏସି କୁ ଯୋଗ କରିଦେଲି, ଇଏ କେତେ ଆସିଯିବ? ଇଏ 120 ଡିଗ୍ରୀ ଅଟୋମେଟିକ ଆସିଯିବ। ବୁଝିହେଲା କି ନାହିଁ? ଏପଟେ କରିଦେବ ନାହିଁ, ମୁଁ କହିଥିଲି ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ ରହିବେ, ବିସି ରହିବ ଏବଂ କୋଣଟିର ପରିମାଣ ରହିବ। କେତେବେଳେ ନା ଯେତେବେଳେ theta is greater than 90 ଥିବ, 90 ଡିଗ୍ରୀରୁ ବେଶୀ ଥିବ ସେଇ କୋଣଟା ପରିମାଣ। 120 ଡିଗ୍ରୀ ଅଛି, ତାମାନେ ଇଏ ଅଟୋମେଟିକ 90 ଡିଗ୍ରୀ ବେଶୀ କି ନାହିଁ? ତେଣୁ ସେଟା ଦେଖ, ବିସି ରେଖାଖଣ୍ଡ ଦୈର୍ଘ୍ୟ ରହିଲା ଆଉ କୋଣଟିର ପରିମାଣ, ଯେ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱ ରହିଲେ କି ନାହିଁ? ତ ଲେଖିଦେବ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଯାହାର ଲେଖିଦେବ କ'ଣ BC ସମାନ 8 ସେଣ୍ଟିମିଟର, ଏମ୍ ଏଙ୍ଗେଲ ଏଟା କେତେ ଦେଇଛି 120 ଡିଗ୍ରୀ, ଏବଂ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କଲୁ। ପରିବୃତ୍ତ ଅଙ୍କନ ଏଟା ତଳକୁ ଲେଖିଦେବ, ହେଲା କି? ଅଙ୍କନ କଲୁ। ବୁଝିହେଲା? ତ ଦେଖ, ଆମେ ଆଉ ଗୋଟେ ଉଦାହରଣ 1 ରେ ଯଦି ଦିଆହେଇଛି, ସେଟା ଉଦାହରଣ 1ଟା ଦେଖ ଆମେ ଲେଖିବା। ଦେଖ, ଉଦାହରଣ 1 ରେ କ'ଣ ଦିଆଯାଇଛି ନା ତ୍ରିଭୁଜ ABC ଅଙ୍କନ କର, ଯାହାର BC ଦିଆଯାଇଛି 7.5 ସେଣ୍ଟିମିଟର, ଏମ୍ ଏଙ୍ଗେଲ ଏଟା ଦିଆଯାଇଛି କେତେ? ଏମ୍ ଏଙ୍ଗେଲ ଏଟା ଦିଆଯାଇଛି କେତେ? 60 ଡିଗ୍ରୀ, ଆଉ ଏକ୍ସ ମଧ୍ୟମା ଦିଆଯାଇଛି 4.5 ସେଣ୍ଟିମିଟର, ଯାଉଛି 4ଟା ହେଲା 4.5। ତ ରଫ ଚିତ୍ର ଆମେ ଅଙ୍କନ କରିବା, ତ୍ରିଭୁଜ ABC ଅଙ୍କନ କରିଦବ। BC ଦିଆଯାଇଛି କେତେ? BC ଦିଆଯାଇଛି 7.5 ସେଣ୍ଟିମିଟର ଦିଆଯାଇଛି, ଆଉ ଏ କୋଣ କେତେ ଦିଆଯାଇଛି ନା 60 ଦିଆଯାଇଛି, ଆଉ ଏ ଏକ୍ସ ମଧ୍ୟମା, ଧର ଇଏ ମୁଁ ଏକ୍ସ ଜାଣିଛେ, ଏକ୍ସ ମଧ୍ୟମା ମାନେ କ'ଣ? ଏ ବାହୁଟାକୁ ସମଦ୍ୱିଖଣ୍ଡ କରିବ। ଏକ୍ସ ମଧ୍ୟମା କେତେ ଦିଆଯାଇଛି ନା ସେ ଆମର 4.5 ସେଣ୍ଟିମିଟର ଦିଆଯାଇଛି, 4.5 ସେଣ୍ଟିମିଟର ଦିଆଯାଇଛି। ବୁଝିହେଲା କି ନାହିଁ? ତ ଇଏ ଆସିଗଲା 4.5। ଏଇଟା ହଉଛି ରଫ ଚିତ୍ର, ଲେଖିଦେବ ରଫ ଚିତ୍ର। ପୁଣି ତାର ପରିବୃତ୍ତ ଅଙ୍କନ କରିବା ଆମେ କ'ଣ ଏକ୍ସ ମଧ୍ୟମା ଏବଂ ଲେଖିଦେବ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କର, ଏଇଭଳିଆ ଲେଖିଥିବ ଲାଗିଛି, ଏବଂ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କର ଏମିତି ଦିଆହେଇଥିବ। ତ ଏମିତି ପରିବୃତ୍ତ ଆମେ ଅଙ୍କନ କରିବା, ହେଲା କି? ଦେଇଛି କ'ଣ? ବିସି ଦିଆଯାଇଛି 7.5 ସେଣ୍ଟିମିଟର, ଏ କୋଣଟା ଦିଆଯାଇଛି 60 ଡିଗ୍ରୀ, ଏକ୍ସ ମଧ୍ୟମା ଦିଆଯାଇଛି 4.5 ସେଣ୍ଟିମିଟର, ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କରିବା। ତ ଦେଖ, ପ୍ରଥମେ ଆମର ଦିଆଯାଇଛି କ'ଣ ନା ଏ କୋଣଟା, ଏଇଟା ଉପରେ ଭାବିଦବ, ହେଲା କି? ଏ ଦିଆଯାଇଛି କେତେ? ସରି, ଏ ଦିଆଯାଇଛି କେତେ ନା 60 ଡିଗ୍ରୀ ଦିଆଯାଇଛି, 60 ଡିଗ୍ରୀ। ତାମାନେ ଥିଟାଟା ଦିଆଯାଇଛି କେତେ? 60 ଡିଗ୍ରୀ। ମାନେ ଇଏ ତାମାନେ ଏଠି କ'ଣ theta is less than 90 degree କି ନାହିଁ? Theta is less than 90 degree. ମୁଁ କ'ଣ କହି theta is less than 90 degree ମାନେ ଏଇ କୋଣଟା କେମିତି ପାଇବ ନା ଚିତ୍ରଟା theta is less than 90 degree ମାନେ ଚିତ୍ରଟା ଆମେ କେମିତି ଜାଣିଥିଲେ ନା ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ କୋଣ ରହିବ ଏବଂ ତାର ବିପରୀତ ପାର୍ଶ୍ୱରେ ବିସି ବାହୁଟା ରହିବ, ମୁଁ କହିଥିଲି। ତାମାନେ ଏକ ପାର୍ଶ୍ୱରେ ଏ ରହିଲା, ତାର ବିପରୀତରେ ବିସି ବାହୁଟା ରହିଲା। ବିପରୀତ ପାର୍ଶ୍ୱରେ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ କୋଣ ରହିବ, ଏକ ପାର୍ଶ୍ୱରେ ବାହୁ ରହିବ। ତ ଇଏ ଦିଏ ତ ଆମର ଏଠି ଦେଖ, ତ ଏଇ କୋଣଟା ପାଇବା କେମିତି ପାଇବା? ମୁଁ କହିଥିଲି କୁହ, ବିଟା କେମିତି ପାଇବା, ବି କୋଣଟା କେମିତି ପାଇବା ନା ଆମେ 90 ଡିଗ୍ରୀ ମାଇନସ୍ ଥିଟା କରିବା। 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କେତେ ଆମର? 90 ଡିଗ୍ରୀ। ଥିଟାଟା କେତେ ହେଇଛି? 60 ଡିଗ୍ରୀ। ତାମାନେ ଆମର କେତେ? 30 ଡିଗ୍ରୀ ହେଲା କି? ତାମାନେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା ବି କୋଣରେ ଏବଂ ସି କୋଣରେ 30 ଡିଗ୍ରୀ ଅଙ୍କନ କରିବା। ଏଇଟା ଆମର ଓ ଯୋଗ କରିଦେବା, ବୃତ୍ତର କେନ୍ଦ୍ର କିଏ ହେବ? ଓ ହବ କି ନାହିଁ? କି ପାଇଁ ନା theta is less than 90 degree, ତାମାନେ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ରହିବ କୋଣ ଆଉ ଅନ୍ୟ ଏକ ପାର୍ଶ୍ୱରେ ରହିବ କ'ଣ? ବିସି ବାହୁଟା ରହିବ। ବୁଝିହେଲା କି? ବିସି ରେଖାଖଣ୍ଡ ଦୈର୍ଘ୍ୟ। ତ ଦେଖ, ପ୍ରଥମେ ଆମେ କ'ଣ କରିବା? କ'ଣ ବିସି ରେଖାଖଣ୍ଡଟା ନେଇଯିବା। କ'ଣ ନେବା? ବିସି ରେଖାଖଣ୍ଡ ନେଇଯିବା। ବିସି ରେଖାଖଣ୍ଡଟା କେତେ ଦିଆହେଇଛି ନା 7.5 ସେଣ୍ଟିମିଟର ଦିଆହେଇଛି। ତ ଦେଖ, ଆମର ଥିଟା ଆମେ ଯେହେତୁ ଏ କୋଣଟା ଦିଆହେଇଛି 60 ଡିଗ୍ରୀ, ତାମାନେ theta equal to 60 degree ମାନେ 90 ଡିଗ୍ରୀ ସେ କମ୍ କି ନାହିଁ? ତ ମୁଁ କ'ଣ କରିବି କହିଥିଲି ନା ଆମେ ଏଠି 90 ଡିଗ୍ରୀ ମାଇନସ୍ ଥିଟା କରିବା। ଏଟା ରଫରେ କରିଦେବ, ହେଲା କି? ତାମାନେ 90 ଡିଗ୍ରୀରୁ ମୁଁ 60 ଡିଗ୍ରୀ ମାଇନସ୍ କରିଦେବି, କେତେ? 30 ଡିଗ୍ରୀ। ତାମାନେ ମୁଁ ଏଇ ବି କୋଣରେ 30 ଡିଗ୍ରୀ କୋଣ ଅଙ୍କନ କରିବି ଉପର ପଟେ। ତଳ ପଟେ କେତେବେଳେ? ତଳ ପଟେ କେତେବେଳେ ହେବ ନା theta is greater than 90 degree ହେଲେ ତଳ ପଟେ ହେବ। ଉପର ପଟେ ମାନେ theta is less than 90 degree ଅଛି, ମାନେ 60 ଡିଗ୍ରୀ ଅଛି ମାନେ କ'ଣ ସେ 90 ଡିଗ୍ରୀ କମ୍ କି ନାହିଁ? ତାମାନେ ସେ ଉପର ପଟେ ହେଉଛି। କେତେ କରିବି? 30 ଡିଗ୍ରୀ କୋଣ ଅଙ୍କନ କରିବି। ହେଲା, ଯେକୌଣସି ଚାପ ନେବି, ଏଠୁ ସେ ଚାପଟା ମାରିଦେବି, ଯେ ଚାପଟା ନେଇଯିବି ସେପଟା ଏଠୁ ପକେଇ କାଟିଦେବି। ହେଲା, 60 ଆସିଲା କି ହେଉଛି? 60 ଆସିଲା। ତାକୁ ଅଧା କରିବି, ତାକୁ ଅଧା କରିବି। ଏଇଠୁ ଚାପଟା ନେବି, ଏଇଠୁ ଚାପଟା ନେବି, ଅଧା ହେଇଯିବ। ଯେ ଚାପଟା ନେଇଥିବି ଏପଟକୁ ସେଇ ଚାପଟା ଏଠୁ ନେବି। ତ ଇଏ ହେଲା, ଏଇ ଚାପଟାକୁ ଅଧା କଲି। ଇଏ କେତେ ଆସିଲା? ଇଏ 30 ଡିଗ୍ରୀ ଆସିଲା। ସେପରି ସି କୋଣରେ ବି 30 ଡିଗ୍ରୀ ଅଙ୍କନ କରିବି। ଯେକୌଣସି ଚାପ ନେବି, 60 ହେଲା, 60ଟାକୁ ଅଧା କରିଦେବି, କେତେ ଆସିଲା ନା 30 କରିଦେବି, 30। ବୁଝିହେଲା? ତା ମାନେ ଇଏ ହେଉଛି 30 ଡିଗ୍ରୀ। ତ ଯୋଉଠି ଛେଦ କଲା ତା ନାଁ ଦେଇଦେଲି କ'ଣ? ଓ। ବୁଝିହେଲା କି ନାହିଁ? ତା ନାଁ ଦେଇଦେଲି ଓ। ତାପରେ ଦେଖ, ଆମକୁ ଦିଆହେଇଛି କ'ଣ? ଆମେ ମଧ୍ୟମା ଦିଆହେଇଛି, ଏ ଏକ୍ସ ମଧ୍ୟମା ଦିଆହେଇଛି କି ନାହିଁ? ତ ଆମେ କ'ଣ କରିବା? ପ୍ରଥମେ ବୃତ୍ତ, ଯେହେତୁ ଆମେ ଦେଖ BC 7.5 centimetre, ତାପରେ ବି କୋଣ 30 ଡିଗ୍ରୀ କଲି, ସି କୋଣ 30 ଡିଗ୍ରୀ କଲି, ତାପରେ ଯୋଉଠି ଛେଦ କଲା ତା ନାଁ ଦେଇଦେଲି କ'ଣ? ଓ। ଓ ବି କିମ୍ବା ଓସି କୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ହେଲା, ଓ ବି କିମ୍ବା ଓସି କୁ ନେଇକି ଗୋଟେ ମୁଁ ବୃତ୍ତ ଅଙ୍କନ କରିଦେଲି। ବୁଝିହେଲା କି ନାହିଁ? ତାପରେ କ'ଣ, ଯେହେତୁ ଆମେ ମଧ୍ୟମାଟା ପାଇବା କ'ଣ, ଆମେ ଜାଣିଛୁ ଗୋଟେ ମଧ୍ୟମାଟା ଗୋଟେ ରେଖାଖଣ୍ଡ କ'ଣ ସମାନ ଦୁଇ ଭାଗରେ ବିଭକ୍ତ କରେ। ତା ମାନେ ଦେଖ, ଆମେ ଏ ବିସି ରେଖାଖଣ୍ଡଟାକୁ ସମଦ୍ୱିଖଣ୍ଡ କରିବା। ବି କୋଣରୁ ଅଧାରୁ ଅଧିକ ଚାପ ପଟେ ନେବି, ତଳକୁ ପୁଣି ଉପରକୁ ନେବି, ତଳକୁ ନେବି, ତାପରେ ସେଇ ଚାପଟା ପୁଣି ଏଠି ନେବି, ଅଧାରୁ ଅଧିକ ନେବ, ହେଲା କି? ପୁଣି ତଳ ପଟକୁ କାଟିଦେବ, ହେଲା, ସମଦ୍ୱିଖଣ୍ଡ କରିଦେବ, ହେଲା କି? ସମଦ୍ୱିଖଣ୍ଡ ହେଲା। ଯୋଉଠି ଛେଦ କଲା ତା ନାଁ ଦେଇଦେବ କ'ଣ? ଏକ୍ସ ଦେଇଦେବ। ବୁଝିହେଲା? ତା ନାଁ କ'ଣ ଦେବ? ଏକ୍ସ ଦେଇଦେବ। ତାପରେ ଦେଖ, ଆମକୁ ଏ ଏକ୍ସ ମଧ୍ୟମା କେତେ ଦିଆଯାଇଛି? 4.5 ସେଣ୍ଟିମିଟର ଦିଆଯାଇଛି କି ନାହିଁ? ତ ଆମେ ଏକ୍ସ ରୁ ଆମେ ଉପରକୁ କାଟିଦେବା 4.5 ସେଣ୍ଟିମିଟର, ଯେମିତି ବୃତ୍ତରେ ଯେମିତି ମାନେ ଛେଦ କରିବ, ବୃତ୍ତ ଉପରିସ୍ଥ ହବ। ଏଇଟା କମ୍ପାସ ମାନେ ପକେଇବ 4.5, ଯୋଉଠି ଛେଦ କରିବ। ମନେକର ଏଇଠୁ ମୁଁ ପକେଇଲି 4.5, ଏଠି ହେଲା, ତ ଏଇଠି କାଟିଦେବ। ବୁଝିହେଲା କି ନାହିଁ? ତାପରେ ଏ ନାଁ ଦେଇଦେବ କ'ଣ? ଏ ଦେଇଦେବ। ତାପରେ ଏ ଏକ୍ସ କୁ ଯୋଗ କରିଦେବ, ଏକ୍ସ କୁ ଯୋଗ କରିଦେବ। ବୁଝିହେଲା? ଏ ବି କୁ ଯୋଗ କରିଦେବ, ଏ ସି କୁ ବି ଯୋଗ କରିଦେବ। ବୁଝିହେଲା? ଏକ୍ସ ହେଇଗଲା ଆମର ମଧ୍ୟମା କେତେ ନା ଆମର 4.5 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଆମର ତ୍ରିଭୁଜ ମାନେ ଏଇଠୁ କାଟିବ, ଏପଟ ଯୋଉଠି ହେଲା, ଏଠି ହଉ, ଏଠି ହଉ, ଯେଠି ହେଲା। ଧର ମୁଁ ସପୋଜ ଏଇଠି କରିଦେଲା 4.5 ସେଣ୍ଟିମିଟର, ସେଠି ଯୋଉଠି ଛେଦ କଲେ ତାହେଲେ ଦେବ ଏ, ଏ ବି କୁ ଏ ସି କୁ ଯୋଗ କରିଦେବ, ପୁଣି ଏ ଏକ୍ସ କୁ ଯୋଗ କରିଦେବ। ତ ତ୍ରିଭୁଜ ଏ ବି ସି ଲେଖିଦେବ ଏଠି କ'ଣ ନା ତ୍ରିଭୁଜ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଏକ ଲେଖି, ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର, ଲେଖିଦେବ କ'ଣ? ବିସି ଦିଆହେଇଛି କେତେ? 8 ସେଣ୍ଟିମିଟର। ଏବଂ ଏ କ'ଣ ଦିଆହେଇଛି କେତେ? ସରି, ବିସି ଦେଇଥିଲା କେତେ? ସରି, 8 ଲେଖିଦେଲି, 7.5 ସେଣ୍ଟିମିଟର ଦିଆହେଇଛି। ବିସି ଦିଆହେଇଥିଲା କେତେ ନା 7.5 ସେଣ୍ଟିମିଟର। ଏ କୋଣଟା ଆମର, ଏ କୋଣଟା କେତେ ଆମେ ପାଏ? ଏ କୋଣଟା 60 ଡିଗ୍ରୀ ଲେଖିଦେବ। ଏ କୋଣ ହେଉଛି କେତେ ନା 60 ଡିଗ୍ରୀ ଦିଆହେଇଥିଲା। ଆଉ କ'ଣ ଦିଆହେଇଥିଲା ନା ଏ ଏକ୍ସ ମଧ୍ୟମା। ଏକ୍ସ ମଧ୍ୟମା ନେଇକି ବାହୁ ସମାନ ହେବ, ମଧ୍ୟମା ସମଦ୍ୱିଖଣ୍ଡ। ଏକ୍ସ ମଧ୍ୟମା କେତେ ଦିଆହେଇଥିଲା ନା ଆମର 4.5 ସେଣ୍ଟିମିଟର ଲେଖିଦେବ। ଏବଂ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କଲୁ, ପରିବୃତ୍ତ ଅଙ୍କନ କଲୁ। ହେଲା କି? ତ ଦେଖ, ତୁମର ପୁରା ବେସିକ୍ କନସେପ୍ଟ ଅନୁଶୀଳନୀ 6ର ଥିଲା, ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ 6 ଏଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.